ଆମମାନଙ୍କର ସମୟ ହେଇଯାଇଅଛି, ଆସୁ ଆମମାନେ ଆରମ୍ଭ କରିବା। ଆହେ ଆସ, ଆମେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କରୁ, ଆମମାନଙ୍କର ପରିତ୍ରାଣର ଶୈଳଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କରୁ। ତାହାଙ୍କ ଛାମୁକୁ ଆସୁ, ଆମେମାନେ ଗୀତ ଦ୍ଵାରା ତାଙ୍କର ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କରୁ, କାରଣ ସଦାପ୍ରଭୁ ମହାନ ପରମେଶ୍ୱର ଓ ସକଳ ଦେବତା ଉପରେ ମହାନ ରାଜା ଅଟନ୍ତି। ପ୍ରଭୁ ଯୀଶୁଙ୍କ ନାମରେ ଆଜିର ଏଇ ପ୍ରାତଃ ସମୟରେ ଆପଣମାନଙ୍କ ସମସ୍ତଙ୍କୁ ଏଇ ଭର୍ଚୁଆଲ ପ୍ଲାଟଫର୍ମ ମାଧ୍ୟମକୁ ସ୍ୱାଗତ କରେ ପ୍ରଭୁ ଯୀଶୁଙ୍କ ନାମରେ। ଆସୁ ଆମେ ପ୍ରଭୁଠାରେ ନିଜ ନିଜକୁ ସମର୍ପଣ କରୁ ତଥା ବିଶେଷ କରି ପ୍ରାର୍ଥନା କରୁ, ଆମମାନଙ୍କର ମନ ପ୍ରାଣ ଦେଇ ପ୍ରଭୁଙ୍କର ସେବା ଉପାସନା କରୁ। ଆମେ ପ୍ରାର୍ଥନା କରିବା ଆଉ ତାପରେ ସେଇ ପ୍ରଶଂସାର ପ୍ରାର୍ଥନା କରିବା ନିମନ୍ତେ ଆମମାନଙ୍କର ସଣ୍ଡେ ସ୍କୁଲର ଯୋଉ ପିଲାମାନେ ଅଛନ୍ତି, ତାଙ୍କର ଝିଅ ଓ ତାଙ୍କ ଟିମକୁ ମୁଁ ଅନୁରୋଧ କରିବି, ସେମାନେ ଗୀତ ଗାଇବେ। ତା ପୂର୍ବରୁ ଆସୁ ଆମମାନେ ପ୍ରାର୍ଥନା କରୁ। ପ୍ରଭୁ, ଆମମାନେ ନିଜ ନିଜ ଜୀବନକୁ ତୁମ ଚରଣରେ ସମର୍ପଣ କରିଅଛୁ। ପ୍ରଭୁ, ଆମମାନେ ଆଜିର ଦିନଟିକୁ ପ୍ରଭୁ ତୁମ ଚରଣ ତଳେ ଆମମାନେ ପ୍ରତ୍ୟେକ ନିଜ ନିଜକୁ ତୁମ ଚରଣ ତଳେ ସମର୍ପଣ କରୁଅଛୁ। ପ୍ରଭୁ, ତୁମେ ଆମମାନଙ୍କୁ ବିଶେଷ କରି ପରିଚାଳନା କର। ପ୍ରଭୁ, ଯେତେବେଳେ ସେଇ ଇଟା ମାଟି କାନ୍ଥର ପ୍ରଭୁ ଚର୍ଚ୍ଚ ଗୁଡିକ ଯେତେବେଳେ ବନ୍ଦ ହେଇଛି ବାପା, ତୁମ ଉପସ୍ଥିତିରେ ପ୍ରଭୁ ତୁମର ସେ ସେବା ଆରାଧନା କରିବା ପାଇଁ, ପ୍ରଭୁ ତୁମର ସେ ଉପାସନା କରିବା ପାଇଁ ଆଜି କେହି ଆମମାନଙ୍କୁ ବନ୍ଦ କରିପାରୁନାହାନ୍ତି। ପ୍ରଭୁ, ତୁମ ନାମକୁ ଧନ୍ୟବାଦ ଦଉଛୁ। ପ୍ରଭୁ, ଆମମାନେ ଯେତେ ଜଣ ଏଇ ପ୍ଲାଟଫର୍ମରେ ଯୋଡି ଅଛୁ ବାପା, ପ୍ରଭୁ ତୁମେ ଆମମାନଙ୍କର ଆରାଧନା, ତୁମେ ଆମମାନଙ୍କର ଉପାସନା, ତୁମେ ଆମମାନଙ୍କର ପ୍ରଭୁ ସେଇ ନୈବେଦ୍ୟକୁ ପ୍ରଭୁ ତୁମେ ଗ୍ରହଣ କର ବୋଲି ପ୍ରାର୍ଥନା କରୁଅଛୁ। ପ୍ରଭୁ, ଆଜି ତୁମେ ଆମମାନଙ୍କ ପାଇଁ ଯୋଉ କାରଣ ସେ ଆତ୍ମିକ ପ୍ରଭୁ ପାରିବ ପ୍ରଭୁ, ସେଥି ନିମନ୍ତେ ପ୍ରଭୁ ତୁମେ ପ୍ରାଞ୍ଜଳ ଭାବରେ ବୁଝାଇ ଦିଅ ବାପା ତୁମ ଦାସଙ୍କ ଦ୍ଵାରା। ପ୍ରଭୁ, ତୁମେ ଆମମାନଙ୍କର ମଧ୍ୟରେ ପ୍ରଭୁ ବିଶେଷ କରି ଉପସ୍ଥିତ ରୁହ। ପ୍ରଭୁ, ସମସ୍ତ ପ୍ରକାର ଶତ୍ରୁ ଶୈତାନର ବାଧା ବିଘ୍ନକୁ ଯୀଶୁଙ୍କ ନାମରେ ଦୂର କରୁଅଛୁ। ନିଶ୍ଚିତ ଭାବରେ ପ୍ରଭୁ, ଆମମାନେ ଅନିଶ୍ଚିତ ଜଗତରେ ଯଦି ପ୍ରଭୁ ତୁମେ ଆମମାନଙ୍କୁ ଅନୁଗ୍ରହ କରିଅଛ ପ୍ରଭୁ, ପ୍ରଭୁ ଏ ମାଧ୍ୟମରେ ପ୍ରଭୁ ତୁମର ପ୍ରଭୁ ସେ ଉପାସନା କରିବା ପାଇଁ, ପ୍ରଭୁ ସେଇ ରବିବାର ଉପାସନା ପ୍ରଭୁ ପ୍ରତିପାଳନ ପ୍ରତିପାଳନ କରିବା ପାଇଁ ପ୍ରଭୁ ସହଭାଗିତା ଦେଇଅଛ ପ୍ରଭୁ, ତୁମ ନାମକୁ ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ଏଇ ପାନ ଦେଇ ମନା କରିଦବ।
ଆମମାନଙ୍କର ସରି।
ହଁ। ଜାଣି।
ମୁଁ ଅନୁରୋଧ କରିବି ଏଇ ସମୟରେ ସ୍ୱାଗତିକା ପିଲାମାନଙ୍କୁ ସେମାନେ
ସନ୍ଧ୍ୟାବେଳେ ଯାଇଥିଲି, ଦିଟା ନେଇକି ଖାଇଥାନ୍ତି, ପଇସା ତା ଉପରେ ଅଛି ବୋଲି।
ଜଣଙ୍କର କାହାର ଅନମ୍ୟୁଟ ଅଛି, ଦୟାକରି ମ୍ୟୁଟ କରିଦେବେ କି?
ଏଇ ପାନ ଇଏ ଅଛି।
ସକଳ ଦେଶ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ସକଳ ଦେଶ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ଆସ ହୃଷ୍ଟ ଚିତ୍ତେ ସେବା କର ସର୍ବେ ମହାମହିମ ପ୍ରଭୁଙ୍କର। ଆନନ୍ଦ ଉଲ୍ଲାସେ ଗାନ କରୁ କରୁ ସ୍ୱେଚ୍ଛା ମୋରେ।
ଗଣରେ ତାଙ୍କ ସ୍ତୁତି କର, ତାଙ୍କ ସ୍ତୁତି କର, ଧନ୍ୟବାଦ ଅର୍ପଣ କର। ସେ ଆମ ଈଶ୍ୱର, ଆମେ ତାଙ୍କର, ପିତା ଆମେ ତାଙ୍କ ପଲର। ଏ ସକଳ ଦେଶ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ସେ ମଙ୍ଗଳମୟ ଚିରକାଳ ପାଇଁ, ପ୍ରେମ ଦୟା ତାଙ୍କ କେବେ ସରେ ନାହିଁ। ସେ ମଙ୍ଗଳମୟ ଚିରକାଳ ପାଇଁ, ପ୍ରେମ ଦୟା ତାଙ୍କ କେବେ ସରେ ନାହିଁ। ତାଙ୍କ ବିଶ୍ୱସ୍ତତା, ତାଙ୍କ ବିଶ୍ୱସ୍ତତା, ତାଙ୍କ ବିଶ୍ୱସ୍ତତା ଅପାର। ସେ ଆମ ଈଶ୍ୱର, ଆମେ ତାଙ୍କର, ଦେଶ ଆମେ ତାଙ୍କ ପଲର। ଏ ସକଳ ଦେଶ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର।
ଧନ୍ୟବାଦ। ଆସୁ ଆମମାନେ ଏଇ ସମୟରେ ବିଶେଷ କରି ସେଇ ପଶ୍ଚାତାପର ପ୍ରାର୍ଥନା ମଧ୍ୟକୁ ଯାଉ। ମାନେ ଆମମାନଙ୍କର ସମସ୍ତ ଦୁର୍ବଳତା ଗୁଡ଼ିକୁ ପ୍ରଭୁଙ୍କ ନିକଟରେ କ୍ଷମା ମାଗିବା। ଯେ ସମସ୍ତ ବିଷୟରେ ଆମମାନେ ଝୁଣ୍ଟି ପଡୁଛୁ, ସେ ସମସ୍ତ ବିଷୟ ନେଇକି ପ୍ରଭୁଙ୍କ ନିକଟକୁ ରଖିବା। ଆମମାନେ ବର୍ତ୍ତମାନ କୌଣସି ବିଷୟ ପ୍ରଭୁଙ୍କୁ ନାହିଁ, ବର୍ତ୍ତମାନ ଆମମାନେ ପ୍ରଭୁଙ୍କ ଠାରେ ନିଜ ନିଜକୁ ସମର୍ପଣ କରିଅଛୁ। ଆମମାନଙ୍କ ସମସ୍ତ ଦୁର୍ବଳତା ଗୁଡ଼ିକ ପ୍ରଭୁଙ୍କ ଚରଣକୁ ନେଇକି ଯିବା। ଆଉ ଏଇ ପ୍ରାର୍ଥନା କରିବା ପାଇଁ ମୁଁ ବି ଆମମାନଙ୍କ ମଧ୍ୟରେ ଯିଶା ଭାଇ ଅଛନ୍ତି, ନିଜକୁ ଅନମ୍ୟୁଟ କରିବେ ଆଉ 2 ମିନିଟର ଗୋଟେ ପ୍ରାର୍ଥନା ଉତ୍ସର୍ଗ କରନ୍ତୁ ଆମ ସମସ୍ତଙ୍କ ତରଫରୁ। ପ୍ରଭୁ ଯେପରି ଆମମାନଙ୍କର ଅପରାଧକୁ କ୍ଷମା କରନ୍ତି, ଆମମାନଙ୍କୁ ସୁସ୍ଥ କରନ୍ତି, ସେ ନାଇଁ ସୁସ୍ଥ କରନ୍ତି ହେଲେ ଆମର ସେଟା ସପ୍ଲିକେସନ ଚାଲି ଯାଉଛି। ପ୍ରଭୁ ଯେପରି ଆମମାନଙ୍କର ସମସ୍ତ ଅପରାଧ ଆଉ ଦୁର୍ବଳତାକୁ କ୍ଷମା କରନ୍ତି, ସେଥିପାଇଁ ଯିଶା ଭାଇ ପ୍ରାର୍ଥନା କରନ୍ତି।
ପାଳକ ଆଜ୍ଞା, ଟିକେ ଆଉ ଟିକେ କୁହନ୍ତୁ।
ମୁଁ ଅନୁରୋଧ କରୁଛି, ଆପଣ ପଶ୍ଚାତାପର ପ୍ରାର୍ଥନା, ପାପ କ୍ଷମାର ପ୍ରାର୍ଥନା ଅର୍ପଣ କରିବେ 2ରୁ 3 ମିନିଟ ଭିତରେ।
ଆସୁ ଆମେ ପ୍ରାର୍ଥନା କରିବା। ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦଉଛୁ, ପ୍ରଶଂସା କରୁଛୁ। ଆଜି ଦିନ ନିମନ୍ତେ, ଅବକାଶ ନିମନ୍ତେ, ସୁଯୋଗ ସମୟ ନିମନ୍ତେ। ପ୍ରିୟ ପ୍ରଭୁ, ରାତ୍ରର ଭାର ନେଇ ନୂତନ ଦିନ ଦେଖିବା ପାଇଁ ଆମମାନଙ୍କୁ ଅନୁଗ୍ରହ କଲ ଏବଂ ତୁମର ଉପସ୍ଥିତି ମଧ୍ୟରେ ପ୍ରଭୁ ବସିବା ପାଇଁ ଆମମାନଙ୍କୁ ସୁନ୍ଦର ସମୟ କରିଦେଇଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦଉଛୁ। ପ୍ରାର୍ଥନା କରୁଛୁ ପ୍ରିୟ ପ୍ରଭୁ, ଆମମାନେ ବିଭିନ୍ନ ସ୍ଥାନରେ ଥିଲେ ମଧ୍ୟ ତୁମେ ଯେ ପ୍ରଭୁ ଗୋଟିଏ ମାଧ୍ୟମ ଦେଇ ପ୍ରଭୁ ଆମମାନଙ୍କୁ ଏକତ୍ର କରିଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦଉଛୁ। ସ୍ୱୀକାର କରି ଛାଡ଼ ପାଇଁ ଆଉ ଥରେ ପ୍ରଭୁ ଯୀଶୁ ସେ କଳୁଷତା ବିଷୟକୁ ପ୍ରଭୁ ଯୀଶୁ ଆମମାନଙ୍କୁ ପରିତ୍ୟାଗ କରିବା ପାଇଁ ପ୍ରଭୁ ଯୀଶୁ ଆମମାନଙ୍କୁ ସୁଯୋଗ ଦେଇଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦଉଛୁ। ଯେହେତୁ ପ୍ରଭୁ ଆମମାନେ ମନୁଷ୍ୟ, ଅନେକ କ୍ଷେତ୍ରରେ ପ୍ରଭୁ ଆମମାନେ ପଛଘୁଞ୍ଚା ହେଇଛୁ ତୁମ ବିଷୟରେ ପ୍ରଭୁ, ତୁମ ସେବା କାର୍ଯ୍ୟରେ ଆମେ ଊଣା ପଡିଛୁ, ତୁମର ସେହି ପ୍ରଭୁ ଯୀଶୁ ବାକ୍ୟ ପ୍ରଭୁ ଘୋଷଣା କରିବାରେ ଊଣା ପଡିଛୁ, ତୁମ ବାକ୍ୟ ପାଳନ କରିବାରେ ଊଣା ପଡିଛୁ। ପ୍ରଭୁ ଯୀଶୁ, ତୁମେ ଆମମାନଙ୍କୁ କ୍ଷମା କର, କ୍ଷମା କର ବୋଲି ଆମମାନେ ଯୀଶୁ ନାମରେ ପ୍ରଭୁ ଏତେବେଳେ ପ୍ରଭୁ ଅନୁତାପର ସହିତ ତୁମ ନିକଟରେ ଆସୁଛୁ ପ୍ରଭୁ। ଯଦି ବା ପ୍ରଭୁ ଆମମାନଙ୍କୁ ବାରମ୍ବାର ତୁମେ ପ୍ରଭୁ ତୁମ ପବିତ୍ର ଆତ୍ମାଙ୍କ ଦ୍ଵାରା ପ୍ରଭୁ ଆମମାନଙ୍କର ଦୁର୍ବଳତା ସକଳ ବିଷୟ ପ୍ରଭୁ ଦେଖାଉଛ, କିନ୍ତୁ ପ୍ରଭୁ ତୁମର ସେ ପବିତ୍ର ଆତ୍ମାଙ୍କର ସ୍ୱରକୁ ଆମମାନେ ହେୟ ଜ୍ଞାନ କରିଛୁ। ତୁମେ ଆମମାନଙ୍କୁ କ୍ଷମା କର, ଆମମାନଙ୍କର ମଣ୍ଡଳୀର ପାପ କ୍ଷମା କର, ଆମମାନଙ୍କର ପରିବାରର ପାପ କ୍ଷମା କର, ଆମମାନଙ୍କର ସମାଜର ପାପ କ୍ଷମା କର, ଆମମାନଙ୍କର ଲୋକମାନଙ୍କର ପାପ ଅପରାଧ ତୁମେ କ୍ଷମା କର ପ୍ରଭୁ। ତୁମ ରକ୍ତରେ ଧୋଇ ପରିଷ୍କାର ଶୁଚି କର ବୋଲି ଆମମାନେ ତୁମ ନିକଟରେ ପ୍ରଭୁ ଯୀଶୁ ସ୍ୱୀକାର କରୁଛୁ। ଆମମାନଙ୍କର ସକଳ ପ୍ରଭୁ ଯୀଶୁ ମନ୍ଦତା ତୁମେ ଦେଖୁଛ, ତଥାପି ତୁମେ ଆମମାନଙ୍କୁ ସୁଯୋଗ ଦେଉଛ ଅନୁତାପ କରିବା ପାଇଁ, ପାପରୁ ଫେରିବା ପାଇଁ, ପଶ୍ଚାତାପ କରିବା ପାଇଁ।
ଆଠାରୁ ପ୍ରଭୁ ବଡ ବିଷୟ ଆଉ ଦୁନିଆରେ କିଛି ନାହିଁ ପ୍ରଭୁ। ଯେହେତୁ ପ୍ରଭୁ ଯଦି ଆମମାନେ ଅନୁତାପ ନ କରୁ, ତାହେଲେ ତୁମର ପ୍ରଭୁ ଆମମାନଙ୍କ ଉପରେ ଭୟାବହ ବିଷୟ ହେବ ପ୍ରଭୁ ଯୀଶୁ। ଆଉ କେହି ଆମ ପାଇଁ ଛିଡା ହେବେ ନାହିଁ ପ୍ରଭୁ। ଆମମାନେ ପାପ ସ୍ୱୀକାର କରି ତୁମ ନିକଟରେ ଆଉ ଥରେ ଫେରି ଆସୁଛୁ। ତୁମେ ଆମମାନଙ୍କର ସକଳ ଦୁର୍ବଳତା, ଅଯୋଗ୍ୟତା ଓ ସକଳ ପ୍ରଭୁ ସେଇ ମନ୍ଦତା ତୁମେ କ୍ଷମା କର ପ୍ରଭୁ ଯୀଶୁ। ତୁମ ନିମନ୍ତେ ଆମମାନଙ୍କୁ ଆଉ ଥରେ ଶୁଚି ପବିତ୍ର ହେଇ ତୁମର ପ୍ରଭୁ ଯୀଶୁ ଉତ୍ତମ ସେବକ ଏବଂ ପ୍ରଭୁ ଅନ୍ୟମାନଙ୍କ ନିକଟରେ ପ୍ରଭୁ ତୁମ ବାକ୍ୟ ଯେପରି ଆମମାନେ ଘୋଷଣା କରିପାରିବୁ, ସେଇଭଳି ତୁମେ କୃପା କର। ଆମମାନେ ଯେତେ ଜଣ ସ୍ଥାନରେ ଅଛୁ, ଆମମାନେ ଜାଣତରେ ଅଜାଣତରେ କାୟ ମନ ବାକ୍ୟରେ ଯଦି ଆମମାନେ ପ୍ରଭୁ ପାପ କରିଛୁ, ତୁମ ମନରେ ଦୁଃଖ ଦେଇଛୁ, ତୁମର ଗୌରବର କାରଣ ହେଇଛୁ ପ୍ରଭୁ, ତୁମେ ଦେଖିଛ। ମନୁଷ୍ୟ ବାହାର ଦେଖେ, ତୁମେ ହୃଦୟ ଦେଖିବା ପରମେଶ୍ୱର। ଏଣୁ ଅନୁତାପ କରୁଛୁ, ଆଜି ଦିନ ମଧ୍ୟରେ ଆଉ ଥରେ ନିଜକୁ ତୁମ ନିକଟରେ ସମର୍ପଣ କରୁଛୁ, ତୁମର ପାଦ ନିକଟକୁ ଫେରି ଆସିଛୁ ପ୍ରଭୁ। ତୁମେ ହିଁ ଦୟାର ଭଣ୍ଡାର, ଦୟାର ସାଗର। ତୁମେ ହିଁ ଆମମାନଙ୍କର ଏକମାତ୍ର ସେଇ ପାପ କ୍ଷମାକାରୀ ଏବଂ ପ୍ରଭୁ ତୁମେ ହିଁ ଆମମାନଙ୍କର ଏକମାତ୍ର ସେହି ଅନୁଗ୍ରହକାରୀ ପରମେଶ୍ୱର। ଏଣୁ ଆମମାନଙ୍କର ପ୍ରତ୍ୟେକଟି ଦୋଷ ଦୁର୍ବଳତାକୁ ତୁମେ ମାର୍ଜନା କରୁଛ ବୋଲି ପଶ୍ଚାତାପ କରି ତୁମକୁ ଧନ୍ୟବାଦ ଦେଇ ଏ ପ୍ରାର୍ଥନା ଏକମାତ୍ର ମୃତ୍ୟୁଞ୍ଜୟ ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।
ଆମେନ୍। ଧନ୍ୟବାଦ। ଆସୁ ଆମମାନେ ସେ ଗୀତ ଅଫରେଟରୀ ହିମ୍ ଗାଇବା ଆଉ ପ୍ରଭୁଙ୍କର ପ୍ରଶଂସା କରିବା। ଏ ଗୀତ ଚାଲୁ ଯଦି ଆମମାନେ କିଛି ପ୍ରଭୁଙ୍କ ମନ୍ଦିର ପାଇଁ କୌଣସି ବିଶେଷ କରି ସେ ଧନ୍ୟବାଦ ନୈବେଦ୍ୟ ବା ଦଶମାଂଶ ଯଦି ଆମେ ପ୍ରଭୁଙ୍କୁ ଦବାକୁ ଚାହୁଁଛୁ ମନ୍ଦିରର କାର୍ଯ୍ୟ ନିମନ୍ତେ, ତାହେଲେ ଆମେ ଅନଲାଇନରେ ମଧ୍ୟ ପଠେଇ ପାରିବା। ଆମମାନଙ୍କର ସେ ସବୁ ଆକାଉଣ୍ଟ ନମ୍ବର ଗୁଡ଼ିକ ଦିଆଯାଇଛି। ଆଉ ତାକୁ ଛାଡି ଯଦି ଆମେ ନିଜ ପାଖରେ ରଖି ରଖି ଯେତେବେଳେ ଆମମାନଙ୍କର ଲକଡାଉନ ସରିବ, ଯେତେବେଳେ ଆମମାନଙ୍କର ସେଇ ମଣ୍ଡଳୀ ଗୁଡ଼ିକ ଯେତେବେଳେ ଓପନ ହବ, ସେଇ ସମୟରେ ଆମେ ପ୍ରଭୁଙ୍କ ମନ୍ଦିରକୁ ଆଣିପାରିବା। ଆସୁ ଏ ସମୟରେ ମୁଁ ଅନୁରୋଧ କରିବି ଆମମାନଙ୍କର ସେ ସଣ୍ଡେ ସ୍କୁଲ ପିଲାମାନଙ୍କୁ, ସେ ଆଉ ଗୋଟେ ଆଉ ପ୍ରଭୁଙ୍କର ସେ ସ୍ତୁତି ଆରାଧନା କରିବେ। ସେତେବେଳେ ଆମେ ନିଜ ନିଜକୁ ପ୍ରସ୍ତୁତ କରିବା।
ଆମେ ରକ୍ତକ୍ରୀତ ତାଙ୍କ ରକ୍ତେ ଧୌତ ଯୀଶୁଙ୍କ ମୂଲ୍ୟ ରକ୍ତରେ। ଆମେ ସବୁ ଏକ ସାଧୁଙ୍କ ସହିତ ଯୀଶୁଙ୍କ ଅମୀୟ ପ୍ରେମରେ। ଆମେ ସବୁ ମିଶ ଗୋଟିଏ ପଲର, ଏକ ହିଁ ବିଶ୍ୱାସ, ଏକ ପରିବାର। ଯୀଶୁ ହିଁ ପାଳକ ଆମର।
ସଇଲା, ଗୀତ ସଇଲା। ହଉ, ଧନ୍ୟବାଦ। ଆମମାନଙ୍କର କୁନି ପୁଅ ଝିଅ ମାନଙ୍କୁ ବିଶେଷ କରି ଧନ୍ୟବାଦ। ଏ ସମୟରେ ଆମମାନେ ବିଶେଷ ସାକ୍ଷ୍ୟର ସମୟ ମଧ୍ୟକୁ ଯିବା। ପ୍ରଭୁ ଯେପରି ଆମମାନେ ଜାଣିଛୁ, ବର୍ତ୍ତମାନ ଯୋଉ ସମୟରେ ଆମମାନେ ଚାଲୁଅଛୁ, ବର୍ତ୍ତମାନ ଆମମାନେ ବାହାରିବାକୁ ସରକାରଙ୍କ ନିୟମ ଯେ ତାହା ନୁହଁ, କିନ୍ତୁ ପ୍ରକୃତରେ ଭୟର ଅବସ୍ଥାରେ ଆମେ ସମସ୍ତେ ଅଛୁ। କିନ୍ତୁ ଆସୁ ଆମମାନେ ପ୍ରଭୁ ନାମକୁ ଧନ୍ୟବାଦ ଦଉ। ଏଇ ସମୟ ପ୍ରଭୁ ଆମମାନଙ୍କୁ ଯୋଉମାନଙ୍କୁ ସୁସ୍ଥତା ପ୍ରଦାନ କରିଅଛନ୍ତି। ଯଦି କୌଣସି ସାକ୍ଷ୍ୟର ବିଷୟ ଥାଏ, ଯଦି ଆମମାନେ କୃତଜ୍ଞ ହୃଦୟ ସହିତ ଆସିଅଛୁ ପ୍ରଭୁ ନିକଟରେ, ଆଉ ଯେକୌଣସି ବିଷୟରେ ପ୍ରଭୁ ଆମମାନଙ୍କ ଜୀବନରେ ତାଙ୍କର ସେଇ ଅନୁଗ୍ରହ ପ୍ରଦାନ କରିଛନ୍ତି, ସେ ବିଷୟକୁ ଆମମାନେ ସ୍ୱୀକାର କରୁ ସମସ୍ତଙ୍କ ଆଗରେ, ଯାହାଦ୍ୱାରା କି ଅନ୍ୟମାନେ ଯେପରି ଉତ୍ସାହିତ ହେବେ, ପ୍ରଭୁଙ୍କଠାରେ ଆମମାନେ ବିଶ୍ୱାସ, ଭରସା ଆଉ ପ୍ରାର୍ଥନାରେ ଯେପରି ଆହୁରି ଅଧିକ ସମୟ କାଟିବାକୁ ପାରିବୁ। ଏଇ ସମୟରେ ମୁଁ ଅନୁରୋଧ କରିବି, ପ୍ରଭୁ ଯାହାକୁ ଚାଳନା କରିଦଉଛନ୍ତି ଆଉ ଯେଉଁମାନେ ପ୍ରସ୍ତୁତ ଅଛନ୍ତି ସାକ୍ଷ୍ୟ ପ୍ରଦାନ କରିବା ପାଇଁ, ସେମାନେ ନିଜକୁ ଅନମ୍ୟୁଟ କରିବେ ଆଉ ସାକ୍ଷ୍ୟ ପ୍ରଦାନ
ମୁଁ ସାକ୍ଷ୍ୟ କହିବାକୁ ଚାହୁଁଛି।
Yes.
ମୁଁ ମମତା ସିଂ ପ୍ରଭୁଙ୍କ ମହାନାମକୁ କୋଟି କୋଟି ଧନ୍ୟବାଦ ଦଉଛି। ପ୍ରଭୁ ମତେ ଅନୁଗ୍ରହ କଲେ ଆଉ ଆଜି ଗୋଟେ ସୁନ୍ଦର ଦିନରେ, ବିଜୟ ଦିନରେ ତାଙ୍କର ଚରଣ ତଳେ ଉପାସନାରେ ବସିବା ପାଇଁ ସୁଯୋଗ ଦେଲେ। ଗତ ମାସ ମୋର ଶରୀର ଆପଣ ମାନେ ଜାଣନ୍ତି, ଆଉ ମୋର 19 ତାରିଖରୁ ମୋର ଶରୀର ଅସୁସ୍ଥ ହେଇ ପଡିଥିଲା ଆଉ ମତେ ଜର ଟିକେ ଆସିଥିଲା। ଆଉ ଯେତେବେଳେ ଜର ଆସିଲା, ମୁଁ ମେଡିସିନ ଖାଇଲି। ଆଉ ମୁଁ ପିଲାମାନଙ୍କୁ ଅବଶ୍ୟ ଜଣେଇ ନଥିଲି, କାରଣ ପିଲାମାନେ ଦୂରରେ ରୁହନ୍ତି, ମୁଁ ଏକଲା ରହେ କଟକରେ, ଆପଣ ମାନେ ଜାଣନ୍ତି। ଆଉ ଯେତେବେଳେ ମୁଁ 2 ଦିନ ଖଣ୍ଡେ ମେଡିସିନ ଖାଇଲି, ଜର ଟିକେ କମିଲାନି। ତାପରେ ମୁଁ ପିଲାମାନଙ୍କୁ ଜଣେଇଲି। ତାପରେ ମୋର କୋଭିଡ ଟେଷ୍ଟ ହେଲା ଆଉ ମୋର ପଜିଟିଭ ବାହାରିଲା। ଆଉ ଯେତେବେଳେ ପଜିଟିଭ ବାହାରିଲା, ଆଉ ସେତେବେଳେ ମୁଁ ବାହାରିବା ପୂର୍ବରୁ ମୁଁ ଭୟପ୍ରାପ୍ତ ଥିଲି। ଯେତେବେଳେ ବାହାରିଗଲା, ମୋ ମନରୁ ଭୟ ଦୂର ହେଇଗଲା। ପ୍ରଭୁ ଗୋଟେ ବାକ୍ୟ ଦେଲେ, ଭୟ କର ନାହିଁ, ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ। ଆଉ ସେ ବାକ୍ୟ ଯେତେବେଳେ ମୁଁ ପଢିଲି ଆଉ ସେ ବାକ୍ୟ ହାତରେ ଧରିଥିଲି, ଆଉ ପ୍ରଭୁ ମୋ ସଙ୍ଗରେ ଅଛନ୍ତି ବୋଲି ମୁଁ ଜାଣିଲି। ଆଉ ଯେତେବେଳେ ମୁଁ ଥିଲି ଏକଲା, କିନ୍ତୁ ପ୍ରଭୁଙ୍କର ଏତେ ଅନୁଗ୍ରହ ମୋ ପାଇଁ ନା ମତେ ସବୁ ବାସ୍ନା ଜଣା ଯାଉଥିଲା, ମୋର ଟେଷ୍ଟ ସବୁ ଥିଲା, ମତେ କାଶ ହଉନଥିଲା, ମୋର ଥଣ୍ଡା ନଥିଲା, କିଛି ନଥିଲା, କିନ୍ତୁ ଜର ଟିକେ ଆସିଥିଲା। ଯାହା ହଉ, ପ୍ରଭୁଙ୍କ ଦୟାରୁ ଜର 2 ଦିନ 3 ଦିନ ରହିଲା ମୋ ଦେହରେ। ଆଉ ମୁଁ ଫାଷ୍ଟ ମୁଁ ଆମମାନଙ୍କର ଯେତେବେଳେ ଶୁଣିଲେ, ଆମମାନଙ୍କର ମିଠୁ ଭାଇ ଆଉ ବୋଉ, ସେମାନେ ସବୁ କହିଲେ କୌଣସି ବିଷୟରେ ଚିନ୍ତା କରନି, ଆଉ ଆମେ ତମ ପାଇଁ ସବୁ ପ୍ରକାର ସୁବିଧା ଯୋଗେଇ ଦବୁ। ତାପରେ ପ୍ରାର୍ଥନାର ଅନୁରୋଧ ମୁଁ କରିଥିଲି, ଅଜୟ ଭାଇଙ୍କୁ ଫୋନ କଲି। ମୁଁ କହିଲି, ଭାଇ, ଆପଣ ଗୋଟେ କାମ କରିବେ, ମୋ ପାଇଁ ପ୍ରାର୍ଥନାର ବାଣ୍ଟି ଦିଅନ୍ତୁ, ଚାରିଆଡେ ପ୍ରାର୍ଥନା ଦେଇ ଦିଅନ୍ତୁ ଯେ ମୋ ପାଇଁ ପ୍ରାର୍ଥନା କରିବେ, ପ୍ରଭୁ ମତେ ସୁସ୍ଥତା ଦିଅନ୍ତୁ ବୋଲି। ଔଷଧ, ଇଞ୍ଜେକ୍ସନ, ଡାକ୍ତର ଏଗୁଡିକ ସବୁ ଅଲଗା, କିନ୍ତୁ ପ୍ରାର୍ଥନାର ବଳରେ ଆଉ ପ୍ରଭୁ ମତେ ସମ୍ପୂର୍ଣ୍ଣ ସୁସ୍ଥତା ଦେଲେ। ଆଉ ଗୋଟେ ରାତିରେ ମୋର କୋଭିଡ ଯେତିକି ମତେ କଷ୍ଟ ଦେଇନି, ସେ ଜର ମୋର ତ 2-3 ଦିନ ଭିତରେ ମୋର ଭଲ ହେଇଗଲା ପ୍ରଭୁଙ୍କ ଦୟାରୁ। ଆଉ ମତେ ଜର ଏପର୍ଯ୍ୟନ୍ତ ପ୍ରଭୁଙ୍କ ଦୟାରୁ ଆସିନି, କିନ୍ତୁ ଡାଇବେଟିସ୍ ଟିକେ ମୋର ଅଧିକା ହେଇଯାଇଥିଲା। ଆଉ ସେ ରାତିରେ ମତେ ଯେତେବେଳେ ଇନସୁଲିନ ଦେଇ ଦେଇଛନ୍ତି, ଆଉ ଘରେ କେହି ନାହାନ୍ତି, ମୁଁ ଜାଣିନି ସେ ରାତି ମୋର କଣ ହେଇଛି। ଆଉ ମୋର ପୁରା ଯେତେବେଳେ ସେ ଇନସୁଲିନ ଦେଇକିରି ପଳେଇ ଗଲେ, ଆଉ ମୁଁ କବାଟଟା ଖାଲି ଆଉଜେଇ ଦେଇଛି, ଆଉ ମୁଁ ମୋର ପୁରା ଶରୀର, ଆଖି ଆଉ ଗୋଡ ହାତ ସବୁ ଅବଶ ହେଇଗଲା। ଆଉ ମୁଁ କିଛି ଜାଣିପାରିଲି ନାହିଁ। ମୁଁ ଖାଲି ଆସ୍ତେ ଆସିକିରି ଗୋଟେ ଖଟରେ ଶୋଇପଡିଲି। ଆଉ ଯେତେବେଳେ ଶୋଇପଡିଛି, ମୁଁ ଜାଣିନି ଯେ ମୋର କଣ ହେଇଛି, ମୁଁ ବଞ୍ଚିଛି କି ମରିଛି, ମୁଁ କିଛି ଜାଣିନି। ମୁଁ ପୁରା ପୁରା ଏକଦମ ପୁରା ଶରୀର ପୁରା କଷ୍ଟ ହେଇଯାଇଥିଲା, ଆଉ ଜାଣି ପାରିନଥିଲି ଯେ ମୁଁ କୋଉ ଅବସ୍ଥାରେ ଅଛି। କିନ୍ତୁ ପ୍ରଭୁ, ମୁଁ ଗୋଟିଏ ପ୍ରାର୍ଥନା କରୁଥିଲି, ପ୍ରଭୁ ମୋର ସ୍ୱାମୀ ତୁମେ, କାରଣ ଆଜି ପର୍ଯ୍ୟନ୍ତ ତୁମେ ମୋର ହାତ ଧରି କଢେଇ ନେଇଛ, ମୁଁ ଏକା ନାହିଁ, କିନ୍ତୁ ଏ ଗୃହରେ ତୁମେ ମୋ ପାଖରେ ଅଛ। ତେଣୁ ପ୍ରଭୁ ତୁମେ ମୋର ଯତ୍ନ ନେଇ ତୁମେ ମତେ ଏଇ କୋଭିଡ ରୁ ଆଉ ଏ ରୋଗରୁ ମତେ ମୁକ୍ତ କରିବ। ଆଉ ସେଇ ରାତିରେ ମୁଁ ଜାଣିନି ପ୍ରଭୁ ମତେ ନୂଆ ଜୀବନ ଦେଲେ, ଆଉ ପ୍ରଭୁ ମତେ ଛୁଇଁଲେ। ଆଉ ଯେତେବେଳେ ମୁଁ ସକାଳେ ଉଠୁଛି, ମୋ ଦେହ ପୁରା ହାଲକା ଲାଗୁଛି। ଆଉ ମୁଁ ପିଲାମାନଙ୍କୁ ଫୋନ କରି କହିଲି, ମା ଆଜି ମୋ ଦେହ ବହୁତ ଭଲ ଲାଗୁଛି। ଆଉ ସେଇ ରାତିରେ ପ୍ରଭୁ ମୋ ଜୀବନରେ ଆଉ ଗୋଟିଏ ନୂତନ ଜୀବନ ଦେଲେ, ଯାହାକି ମୁଁ ନୂଆ ଜୀବନ ପାଇଲି। ତେଣୁ ପ୍ରଭୁଙ୍କୁ ମହାନାମକୁ ଧନ୍ୟବାଦ ଦଉଛି। ପ୍ରଭୁ ମତେ ତାଙ୍କ ସେବା ପାଇଁ ଡାକିଛନ୍ତି। ମୁଁ ଜାଣେନି କେତେ ଦିନ ତାଙ୍କର ସେବା କରିବି ପୃଥିବୀରେ, କିନ୍ତୁ ଆପଣ ମାନଙ୍କର ପ୍ରାର୍ଥନା ଆଉ ସମସ୍ତଙ୍କର ପ୍ରାର୍ଥନା, ମୋର ବିଶ୍ୱାସ ଆଉ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା, ପ୍ରଭୁ ଆଜି ଶୁଣି ମତେ ସୁସ୍ଥତା ଦେଇଛନ୍ତି। ଆଉ ମୁଁ ସମ୍ପୂର୍ଣ୍ଣ ସୁସ୍ଥତା, ମୋର ଡାଇବେଟିସ୍ ବି ଆଜି ଟେଷ୍ଟ କଲି, ମୋର ଫାଷ୍ଟିଂ 96 ଅଛି। ତେଣୁ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେବେ ଆଉ ମୋ ପାଇଁ ବିଶେଷରେ ପ୍ରାର୍ଥନା କରିବେ। ମୁଁ ବର୍ତ୍ତମାନ ଏବେ ନବରଙ୍ଗପୁରରେ ଅଛି ଆଉ ମୋ ପାଇଁ ବିଶେଷରେ ପ୍ରାର୍ଥନା କରିବେ ଆଉ ମୋର ପରିବାର ପାଇଁ, ମୋର ଦୁଇ ଝିଅ ଆଉ ଜୋଇଁ ନାତି ନାତୁଣୀ ମାନଙ୍କ ପାଇଁ ପ୍ରାର୍ଥନା କରିବେ। ଧନ୍ୟବାଦ।
ଧନ୍ୟବାଦ। ଆଉ ଯଦି କିଏ ପ୍ରଭୁଙ୍କର
ସମସ୍ତଙ୍କୁ ମୋର ନମସ୍କାର। ଶୁଭା ଯାଉଛି? ଶୁଭା ଯାଉଛି?
ଶୁଣା ଯାଉଛି, ଶୁଣା ଯାଉଛି।
ହଁ ଆଜ୍ଞା, ସମସ୍ତଙ୍କୁ ମୋର ନମସ୍କାର। ଆଉ ବିଶେଷ ଖୁସିର ବିଷୟ ଯେ ଯଦିଓ ଆମେମାନେ ବେଳେ ବେଳେ ଭାବିଥାଉ ଯେ କୋଭିଡ ଆସିଲା, ଆମକୁ ସେ ଭୟଭୀତ କରେ, ଆମମାନଙ୍କୁ ବହୁତ ନିରାଶ କରିଦେଇଥାଏ। ଗତ ସପ୍ତାହରେ ଆମେ ସ୍ୱାମୀ ସ୍ତ୍ରୀ ଗଜପତି ଯାଇଥିଲୁ। ଆଉ ସେଠରୁ ଫେରିଲା ପରେ 29 ତାରିଖରେ ଆମେ ଉଭୟ ଥଣ୍ଡା, କାଶ ଆଉ ବିଶେଷ ଭାବରେ ମୋ ସ୍ତ୍ରୀକୁ ଟିକେ ଆଜମା ଅଛି, ଆଉ ବିଶେଷ ଭାବରେ ସେ ଆଜମାରେ 4-5 ଦିନ ବହୁତ କଷ୍ଟ ପାଇଲେ। ଆଉ ସେତେବେଳେ ଆମେମାନେ ଟିକେ ନିରାଶ ହେଇଗଲୁ। ଲୋକମାନେ ଫୋନ କରନ୍ତି, ଦେହ ଭଲ ଅଛି କି? ଆଉ ଟିକେ ଯଦି ସେମାନଙ୍କୁ କହିବ ଯେ ଥଣ୍ଡା କିମ୍ବା କାଶ ବା ଶ୍ୱାସ ଉଠଉଛି, ସେମାନେ ସମସ୍ତେ କହିବେ ଯେ ନାଇଁ, ସାଙ୍ଗେ ସାଙ୍ଗେ ତମେ ହସ୍ପିଟାଲ ଯାଅ ଆଉ RT-PCR ଟା ଟେଷ୍ଟ କର। ଏସବୁ ପରିସ୍ଥିତି ଭିତରେ ଆମେମାନେ କଣ କରିବା, ଯଦି ଆମେ ଯିବୁ ହସ୍ପିଟାଲରେ ରଖିଦେବେ, ଏସବୁ ଆଗରୁ ଗତ ବର୍ଷ ଠାରୁ ଏ ଭୟ ସବୁ ଲାଗି ରହିଛି। ଆଜି ପର୍ଯ୍ୟନ୍ତ ବି ସମସ୍ତଙ୍କ ପାଖରେ ଏ ଭୟ ରହିଛି। ତେଣୁ ଆମେ କଣ କରିବୁ? ମୋ ପୁଅ ଦୀପ୍ତିମାନ ମଧ୍ୟ ତାର ଗୋଟେ ଆପଏଣ୍ଟମେଣ୍ଟ ଆସିଛି ହାଇଦ୍ରାବାଦରୁ, ଆଉ ସିଏ ମଧ୍ୟ ଜର, ଥଣ୍ଡା, କାଶ, କଣ କରିବା? ଏଭଳି ପରିସ୍ଥିତିରେ ଆମେ ତ କୁଆଡେ ଯାଇପାରିଲୁନୁ ହସ୍ପିଟାଲକୁ, କିନ୍ତୁ ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲୁ ଯେ ପ୍ରଭୁ ବାପା, ଏଭଳି ପରିସ୍ଥିତିରେ ଆମେ କୋଉଠି ଯିବୁ? ଯଦିଓ ଯିବୁ, ନିଶ୍ଚିତ ଭାବରେ ଟେଷ୍ଟ କରାଇବେ ଆଉ ହସ୍ପିଟାଲରେ ରଖିବେ। ଏସବୁ ଭାବି ଆମମାନେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା, ତାପରେ ଯାଇକିନା ଆମମାନେ ଦେଖିବା କଣ ହଉଛି। ସେ ଯାହା ହଉ, ଆମମାନେ ସ୍ୱାମୀ ସ୍ତ୍ରୀ ସୁସ୍ଥତା ପାଇଲୁ। ମୋ ମଝିଆ ପୁଅ ମଧ୍ୟ ସୁସ୍ଥତା ପାଇ ସେ ହାଇଦ୍ରାବାଦରେ ତାର ଆପଏଣ୍ଟମେଣ୍ଟ ଲେଟର ଆସିଥିଲା, ସେ ଯାଇ 3 ତାରିଖରେ ଯାଇ ଜଏନ କଲା। ସେଥିପାଇଁ ମୁଁ ଈଶ୍ୱରଙ୍କୁ ବିଶେଷ ଭାବରେ ଧନ୍ୟବାଦ ଦିଏ ଯେ ଆମମାନଙ୍କ ପାଇଁ ଏ ଯୋଉ ସମୟ ଆସିଛି, ଏ ସମୟ ଭିତରେ ଆମମାନେ ସଦା ସର୍ବଦା ସମସ୍ତେ ଈଶ୍ୱର ନିକଟରେ ପ୍ରାର୍ଥନାରେ ଲାଗି ରହିବା। ଯେହେତୁ ଏ ଭୟଙ୍କର ଦିନ, ଯେତେବେଳେ ଆମମାନେ ଦେଖୁଛୁ ଯେ ଆମେ ସବୁବେଳେ ଭୟଭୀତ ହେଇ ପଡିଥାଉ, କିନ୍ତୁ ଆମମାନେ ଯେତିକି ଈଶ୍ୱର ନିକଟରେ ବିଶ୍ୱାସ ରଖିବା କଥା, ତା ଆଜି ଆମମାନେ ହରେଇ ବସିଛୁ। ଆଜି କେବଳ ଆମମାନେ ଡକ୍ଟର ଉପରେ ନିର୍ଭର କରିଥାଉ, ଔଷଧ ଉପରେ ନିର୍ଭର କରିଥାଉ। ତେଣୁ ଆମେ ସେସବୁ ଆଉ କରିବାନି। ତେଣୁ ଆମେ ପ୍ରଥମେ ଈଶ୍ୱର ନିକଟରେ ଆମମାନେ ନିଜକୁ ସମର୍ପିତ ଜୀବନ ଦେବା। ସେ ନିଶ୍ଚିତ ଭାବରେ ଆମମାନଙ୍କୁ ଉପଯୁକ୍ତ ସମୟରେ ସୁସ୍ଥତା ଦେବେ। ଆଉ ବିଶେଷ ଭାବରେ ମୋ ସ୍ତ୍ରୀ ବର୍ତ୍ତମାନ ଟିକେ ଶ୍ୱାସ ରୋଗୀ, ଯେ ତାଙ୍କ ପାଇଁ ଟିକେ ପ୍ରାର୍ଥନା ସମସ୍ତେ କରିବେ। ସେ ବର୍ତ୍ତମାନ ସୁଦ୍ଧା ସାମାନ୍ୟ ଭଲ ହେଇନାହାନ୍ତି, ଆଉ ତାଙ୍କ ପାଇଁ ପ୍ରାର୍ଥନା କରିବେ। Thank you.
ଧନ୍ୟବାଦ। ଆଉ କିଏ ଯଦି ନିଜ ସାକ୍ଷ୍ୟ ପ୍ରଦାନ କରିବାକୁ ଚାହାନ୍ତି, ତାହେଲେ କରିପାରିବେ। ହଉ, ଯଦି କେହି ନାହାନ୍ତି, ଆସୁ ଏଇ ସମୟ।
ହଁ, କୁହ ରିୟା, କୁହ ରିୟା, କୁହ।
ମୋ ନାଁ ହଉଛି ରିୟା। ଆପଣ ମାନେ ସମସ୍ତେ ମୋ ପାଇଁ ପ୍ରାର୍ଥନା କରୁଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଏଇ କିଛି ଦିନ ଆଗରୁ ମୋର ଗୋଟେ ସାଙ୍ଗ ହଠାତ୍ କିନା ତାର ବ୍ରେନ୍ ଫଙ୍କସନିଂ କଲାନି, ଆଉ ସେ ICU କୁ ପୁରା ତାକୁ ନିଆହେଲା। ବହୁତ ଭଲ ଛୁଆଟା, ମାନେ କିଛି ବି ତାର ମାନେ ଏତେ ଭଲ, ବହୁତ ଭଲ ପାଠ ପଢେ, ସବୁ ଗୁଣରେ ଭଲ, କିନ୍ତୁ ହଠାତ୍ କିନା କଣ ତା ବ୍ରେନ୍ ହେଲା, ଫଙ୍କସନିଂ କଲାନି, ତାକୁ ICU ନିଆହେଲା। ତା ବାପା ମା ବହୁତ ଟେନ୍ସ ହେଇଗଲେ। ଆମେ ସମସ୍ତେ ତା ପାଇଁକା ପ୍ରାର୍ଥନା କଲୁ। ଆଉ ମୁଁ ସେଇଦିନ ଏଇ ଯୀଶୁବାପାଙ୍କୁ କହିଥିଲି, ଯୀଶୁବାପା, ସେ ତମକୁ ଜାଣିନି, ଚିହ୍ନିନି, କିନ୍ତୁ ମୁଁ ପ୍ରାର୍ଥନା କରୁଛି ଯୀଶୁବାପା, ତା ପାଇଁକା ମୁଁ ସାକ୍ଷ୍ୟ ଦେବି।
ସଣ୍ଡେ କି ସେ ଭଲ ହେଇଯାଉଛି ଆଉ ତୁମ ପ୍ରାର୍ଥନା ଦ୍ଵାରା ସେ ଭଲ ହେଇଛି। ଆଉ ଯେମିତି ସେ ଜାଣିପାରିବ କି ଆମେ ତୁମ ପାଖକୁ ପ୍ରାର୍ଥନା କରିଥିଲୁ, ସେଥିପାଇଁ ସେ ଭଲ ହେଇଯାଇଛି। ସେଥିପାଇଁକା ସମସ୍ତେ ତା ପାଇଁ ଟିକେ ପ୍ରାର୍ଥନା କରୁଥିବେ। ସେ ଏବେ ଯାଏଙ୍କା ଆସିନି, କିନ୍ତୁ ସେ ତାର ବ୍ରେନ୍ ଟିକେ ଫଙ୍କସନିଂ କରୁଛି ତାର ସେ ଅପରେସନ ପରେ। ସମସ୍ତେ ସେ ପରିବାର ପାଇଁ ପ୍ରାର୍ଥନା କରୁଥିବେ। ମୋ ସାଙ୍ଗର ନାଁ ହଉଛି ଇଶିତା ମୁଦୁଲି। Praise the Lord.
ଆଉଥରେ କହିଲେ ତାଙ୍କ ନାଁଟା।
ଇଶିତା ମୁଦୁଲି।
ସମସ୍ତଙ୍କୁ ନମସ୍କାର। ମୁଁ ଜ୍ୟୋତ୍ସ୍ନା ଭୂୟାଁ କହୁଛି। ଆଉ ଗତ ସପ୍ତାହରେ ଆଉ ଦେହ ଭଲ ନଥିଲା, ମୋର ଥଣ୍ଡା, କାଶ, ଜ୍ୱର ବି ରହୁଥିଲା। ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଥିଲି ଆଉ ଔଷଧ ବି ଖାଇଲି। ଆଉ ପ୍ରଭୁ ଆମମାନଙ୍କୁ ସମ୍ପୂର୍ଣ୍ଣ ସୁସ୍ଥତା ଦେଇଛନ୍ତି। ଆଉ ପୁଅକୁ ମଧ୍ୟ କଫ ଛାତିରେ ଥିଲା ଆଉ ବହୁତ ବ୍ୟସ୍ତ ହଉଥିଲି, କିନ୍ତୁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲି, ଔଷଧ ଦେଲି ଆଉ ସେ ଆଜି ସମ୍ପୂର୍ଣ୍ଣ ସୁସ୍ଥ ଅଛି, ମୁଁ ସୁସ୍ଥ ଅଛି। ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି। ଆଉ ଆମ ପ୍ରତ୍ୟେକଙ୍କୁ, ମୋ ଭାଇ, ଦିଦି, ଆମ ପ୍ରତ୍ୟେକଙ୍କୁ ଏ ସ୍ଥାନରେ ପ୍ରଭୁ ସୁରକ୍ଷା ଦେଇଛନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦିଏ। ଆଉ ଆମମାନେ ଯେପରି ଏ ଭୟଙ୍କର ପରିସ୍ଥିତି, ମହାମାରୀ ଯେପରି ଆମେ ସୁରକ୍ଷା ପାଇବୁ ସମସ୍ତେ, ସେଥି ନିମନ୍ତେ ଆମ ପ୍ରତ୍ୟେକଙ୍କ ନିମନ୍ତେ ପ୍ରାର୍ଥନା କରିଦେବେ।
ଯଦି ଆମମାନଙ୍କର ସେମିତି କୌଣସି ଆଉ ଚର୍ଚ୍ଚାର ବିଷୟ ନାହିଁ।
ସତ୍ୟ, ସାଉଣ୍ଡ ଆସୁନି। ସତ୍ୟ, ସାଉଣ୍ଡ ଆସୁନି।
ଭଏସ ହଉନି।
ହଁ, ଅବି କ୍ଲିୟର ହେଲା।
ସତ୍ୟ।
ହଁ।
ଆପଣ ଲଗେଇଲା ମାନେ ଶହ ଶହ ଆୱାଜ ଆସୁଛି ସତ୍ୟ ବାବୁ।
ହଁ, ସତ୍ୟ ଭାଇଙ୍କର ଡିଭାଇସରେ କିଛି ପ୍ରୋବ୍ଲେମ ଅଛି ବୋଧେ, ଅନ୍ କଲା କ୍ଷଣି ଆଉ ଥରେ ଟିକେ ଚେଷ୍ଟା କରନ୍ତୁ। ଯଦି ଡକ୍ଟର ମୋନାଲିସାଙ୍କ ମୋବାଇଲରେ ଯଦି ଜଏନ କରିବେ, ତାହେଲେ ହୁଏତ ଡିଷ୍ଟର୍ବାନ୍ସ ନ ହେଇପାରେ। ହଉ, ସେଇ ସମୟରେ ମୋର ସ୍ତ୍ରୀ ସେ କିଛି ସାକ୍ଷ୍ୟ ଦେବାକୁ ଚାହାନ୍ତି।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁମୟ ନାମରେ ଆପଣମାନ ପ୍ରତ୍ୟେକଙ୍କୁ ମୁଁ ନମସ୍କାର ଦଉଛି। ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ। ପ୍ରଭୁ ଆମମାନଙ୍କୁ ଏଇ ସୁନ୍ଦର ସମୟ ଦେଇଛନ୍ତି। ଆଜି ପରି ଏଇ ସୁନ୍ଦର ପବିତ୍ର ବିଶ୍ରାମ ଦିନରେ ପ୍ରଭୁ ତାଙ୍କର ନିକଟବର୍ତ୍ତୀ କରାଇଛନ୍ତି, ସେଥିପାଇଁ ଧନ୍ୟବାଦ ଦଉଛି। ଗତ ରାତ୍ରିରେ ଆମମାନଙ୍କର ପ୍ରେୟାର ମିଟିଂ ଥିଲା ଆଉ ମତେ ସେଠି ୱାର୍ଡ ଅଫ ଗଡ ରେ କହିବା ପାଇଁ ସୁଯୋଗ ଦିଆଯାଇଥିଲା। ଆଉ ମୁଁ ଯେତେବେଳେ ସେଇ ବାକ୍ୟଟା ଶୁଣୁଥିଲି ରେଭରେଣ୍ଡ ନିରଞ୍ଜନ ତୁରୁଙ୍କ ଦ୍ଵାରା, ଥରେ ରକ୍ଷା ଅନନ୍ତ ସୁରକ୍ଷା, ହୁଏତ ମୁଁ ସମ୍ପୂର୍ଣ୍ଣ ଅଯୋଗ୍ୟ ସେ ବାକ୍ୟ ପାଇଁ, ତଥାପି ମୁଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିଲି, ପ୍ରଭୁ ତୁମେ ମତେ ସାହାଯ୍ୟ କର, ମୁଁ ନିଜେ ସେ ବାକ୍ୟ ବୁଝିବି ଏବଂ ମୁଁ ବୁଝିଲା ପରେ ଅନ୍ୟମାନଙ୍କୁ କହିବା ପାଇଁ ମତେ ସୁଯୋଗ ସୁବିଧା ହବ। ଆଉ ପ୍ରଭୁ ମତେ ଚାଳନା ଦେଲେ, ସେ ବାକ୍ୟ ମୁଁ ନିଜେ ବୁଝିପାରିଲି। ଆଉ ମୁଁ ଯାହା ବି କହିଲି, ହୁଏତ ଅନ୍ୟମାନେ ସେଟା ବୁଝିପାରିଥିବେ, ମୋର ବିଶ୍ୱାସ। ଆଉ ପ୍ରଭୁ ମତେ ଏତେ ଭୟ ଲାଗୁଥିଲା, ହୁଏତ ମୁଁ ଅନେକ ସମୟରେ ପ୍ରଭୁ ମତେ ବ୍ୟବହାର କରିଛନ୍ତି, କିନ୍ତୁ ବି ବେଳେ ବେଳେ ମୋ ମନରେ ଭୟ ଆସେ ଯେ ଏତେ ବଡ ବଡ ଲୋକଙ୍କ ସାମ୍ନାରେ ମୁଁ କହିପାରିବି ନାହିଁ। କିନ୍ତୁ ପ୍ରଭୁ ମତେ ସାହାଯ୍ୟ କଲେ ଆଉ ସେ ଭୟ ଦୂର କଲେ ଆଉ ସେ ବାକ୍ୟ ସାହାଯ୍ୟ କଲେ, ସେଥିପାଇଁ ଧନ୍ୟବାଦ ଦଉଛି। ଆଉ ଗୋଟେ ବିଷୟ କହିବା ପାଇଁ ଚାହେଁ, ହୁଏତ ଯଦି ମୋର ନିଜ ପରିବାର ନୁହଁ, କିନ୍ତୁ ଯେତେବେଳେ ଆମେ ଗତ 2-3 ଦିନ ତଳେ ମିତାଦି ଆଉ ଫାଲିସ୍ତାନଙ୍କ ବିଷୟ ଶୁଣିଲୁ, ମତେ ଏତେ ବ୍ୟସ୍ତ ଲାଗିଲା। ଆଉ ମୁଁ ଭାବିଲି ମାନେ ନିଜର ଜଣେ ଆତ୍ମୀୟ ମାନେ ଯେମିତି ଅସୁସ୍ଥ ହେଇପଡିଛନ୍ତି, ସେଇଭଳି ଗୋଟେ ମନରେ ଫିଲିଙ୍ଗସ ଆସିଲା। ଆଉ ମୁଁ ପ୍ରଭୁଙ୍କ ନିକଟରେ କାନ୍ଦିଛି, ପ୍ରଭୁ, ଆମମାନେ କିଛି ନୁହଁ, ମାତ୍ର ଆମମାନେ କେବଳ ପ୍ରଭୁଙ୍କ ନିକଟରେ ତୁମ ନିକଟରେ ପ୍ରାର୍ଥନା କରିବା ପାଇଁ ପଦେ ସୁଯୋଗ ପାଇଛୁ ଆଉ ସେଥିପାଇଁ ଆମମାନେ ସେଇ ବିଶ୍ୱାସରେ ଆସିଛୁ। ପ୍ରଭୁ, ତୁମେ ସେଇ ଦି ଜଣଙ୍କୁ ଅତି ଶୀଘ୍ର ରିକଭରି କର।
ଆଉ ସେମାନଙ୍କ ମୁଖରୁ ଯୋଉ ସାକ୍ଷ୍ୟ ଆମମାନଙ୍କୁ ଶୁଣିବା ପାଇଁ ଚାହୁଁଛୁ, ଆଉ ଅତି ଶୀଘ୍ର ସେମାନେ ଯେପରି ସୁସ୍ଥତା ପାଇବେ ଆଉ ସେଇ ଆଇସିୟୁରୁ ସେମାନେ ବାହାରିବେ, ଏଥିପାଇଁ ମୁଁ ପ୍ରଭୁଙ୍କ ଯେତେବେଳେ ଇଏ ଆସି ମତେ କହିଲେ, ମତେ ବହୁତ ଗିଲ୍ଟି ଫିଲ୍ ଲାଗିଲା। ଆଉ ପ୍ରଭୁଙ୍କ ନିକଟରେ ମୁଁ ପ୍ରାର୍ଥନା କଲି। ଯାହା ହଉ, କାଲି ଯେତେବେଳେ ମୁଁ ଶୁଣିଲି ଯେ ସେମାନେ ସେମି ଆଇସିୟୁ କୁ ପଳେଇ ଆସିଛନ୍ତି, ଏତେ ଖୁସି ଲାଗିଲା, ଏତେ ଖୁସି ଲାଗିଲା ଯେ ଲାଗିଲା ଗୋଟେ ମାନେ ମୁଁ ଆପଣ ମାନଙ୍କ ନିକଟରେ କହିପାରୁନି, ଯେଟା ମତେ ଲାଗିଲା ଯେମିତି ମୋର ଗୋଟେ କଣ ବୋଝ ଥିଲା ଆଉ ହାଲକା ହେଇଗଲା। ଆଉ ପ୍ରଭୁଙ୍କ ଧନ୍ୟବାଦ ଦିଏ, ସେ ଦି ଜଣଙ୍କୁ ପ୍ରଭୁ ସାହାଯ୍ୟ ହେତୁ ସେମାନେ ପ୍ରଭୁଙ୍କର ଜଣେ ସେବକ ଭାବରେ ପ୍ରଭୁ ତାଙ୍କୁ ବ୍ୟବହାର କରନ୍ତି। ଆଉ ଆମମାନଙ୍କ ପ୍ରାର୍ଥନା ମଧ୍ୟ ପ୍ରଭୁ ଶୁଣିବେ ଆଉ ସେମାନଙ୍କୁ ଅତି ଶୀଘ୍ର ରିକଭରି କରିବେ। ଆଉ ସେମାନଙ୍କ ପରିବାର ମଧ୍ୟରେ ଯୋଉ ବିଷୟ ଦୁଃଖର ବିଷୟ ଯାଇଛି, ପିଲାମାନଙ୍କ ଭିତରେ ମଧ୍ୟ ସେ ଭୟ ଆସିଥିବ, କିନ୍ତୁ ପ୍ରଭୁ ସାହାଯ୍ୟ କରିଛନ୍ତି। ସେଥିପାଇଁ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦଉଛି। ଧନ୍ୟବାଦ।
ଧନ୍ୟବାଦ। ପର୍ଟିକୁଲାର ଆମେ ଟିକେ କହିବା କେଉଁ ବିଷୟରେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଛନ୍ତି ଆଉ ତା ପାଇଁ ଆମେ ପ୍ରାର୍ଥନା ମଧ୍ୟ ହବ। ଏ ସମୟରେ ସତ୍ୟ ଭାଇ ବୋଧେ କିଛି ସାକ୍ଷ୍ୟ ଦେବାକୁ ଚାହୁଁଥିଲେ। ପ୍ଲିଜ।
Praise the Lord.
Praise the Lord.
ଶୁଭୁଛି?
ପୁରା।
ହଁ, ଶୁଭୁଛି, କୁହ।
ବିଶେଷରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଜୀବିତ ମଧ୍ୟରେ ନାମ ସ୍ଥାନ ଦେଇଛନ୍ତି, ତାଙ୍କର ସେ ଦୟା ଅନୁଗ୍ରହ ପାଇଁ ବିଶେଷରେ ଆମେ ପ୍ରତ୍ୟେକ ଧନ୍ୟବାଦ। ଆଉ ମୋ ପରିବାରକୁ ମଧ୍ୟ ସୁରକ୍ଷା ଦେଇଛନ୍ତି। ଆଉ ଆମେ ଦେଖୁଛୁ କରୋନାର ଯେଉଁ ପରିସ୍ଥିତି, ବିଶେଷରେ ଗୋଟେ କାଲି ମଧ୍ୟ ବହୁତ ଆମେ ଈଶ୍ୱରଙ୍କର ଦାସ ମାନଙ୍କର ବାକ୍ୟ ସବୁ ଶୁଣୁଥିଲୁ ରାତିରେ। ଆଉ ସେଇ ବାକ୍ୟ ମଧ୍ୟରେ ପ୍ରଭୁ ଗୋଟେ କଥା କହୁଛନ୍ତି ସମସ୍ତଙ୍କୁ, ଆମରି ପାପ ପାଇଁ ଆଜି ଏ ପୃଥିବୀ ବା ଆମ ଦେଶ ଆଜି ଏଇ ଯୋଉ ଆସୁଛି ମହାମାରୀ, ଆମର ଯୋଉ ଦୋଷ ଦୁର୍ବଳତା ସମସ୍ତ ପାଇଁ ବିଶେଷରେ। ଆଉ ପ୍ରଭୁ କହୁଛନ୍ତି ତାଙ୍କ ଆଡକୁ ଫେରିବାକୁ। ଆମେ ପ୍ରତ୍ୟେକ ସେଇଟା ଆଗ ଦେଖିବା, ନିଜ ନିଜକୁ ପରିଷ୍କାର କରିବା, ଈଶ୍ୱରଙ୍କ ଆଡକୁ ଫେରିବା, ଆଉ ସେ ବୋଝ ମଧ୍ୟ ଆମ ଆଡକୁ ଆସିବ। ଏଇ ନିଶ୍ଚିତ ଏ ସମୟ ମଧ୍ୟ ଯିବ। ଆଉ ପ୍ରଭୁ ଆମର ଏ ଇଏକୁ ଦେଶକୁ ଆରୋଗ୍ୟତା ପ୍ରଦାନ କରିବେ। ବିଶେଷରେ ପ୍ରାର୍ଥନା କରିବା ଆମେ ସେ ପାଇଁ। ଆଉ ଗୋଟେ ନିବେଦନ ମଧ୍ୟ, ମୋ ଭାଇ କାଲିଠାରୁ ବଡ ଭାଇ ଅଶ୍ୱିନୀରେ ଆଡମିଟ ହେଇଛି, ତାର ମଧ୍ୟ ଦେହ ବହୁତ ଅସୁସ୍ଥ, ତା ପାଇଁ ବିଶେଷରେ ପ୍ରାର୍ଥନା ରଖିବେ। କାରଣ ତାର 3 ବର୍ଷ ତଳେ ମେଜର ହାର୍ଟ ଅପରେସନ ହେଇଥିଲା। ଆଉ ଧୀରେ ଧୀରେ ମଧ୍ୟ ତା ଦେହରେ କରୋନା ଆରଟିପିସିଆର ଟେଷ୍ଟ ଦ୍ଵାରା ତାର କରୋନା ମଧ୍ୟ ବାହାରିଛି। ଆଉ କଣ୍ଡିସନ ମଧ୍ୟ ଧୀରେ ଧୀରେ ବହୁତ ସିରିୟସ ଅଛି। ଆପଣଙ୍କୁ ପ୍ରତ୍ୟେକଙ୍କୁ ନିବେଦନ କରି ପ୍ରାର୍ଥନା କରିବେ ତା ପାଇଁ, ଯେପରି ଅତି ଶୀଘ୍ର ସେ ସୁସ୍ଥତା ପାଇଁ ଘରକୁ ଫେରିବ। ଧନ୍ୟବାଦ।
ଧନ୍ୟବାଦ। ଆଉ କିଏ? ଆଉ ଏ ସମୟରେ ମୁଁ ଅନୁରୋଧ କରିବି ଆମମାନଙ୍କର ସମ୍ପାଦକ ମହାଶୟଙ୍କୁ ନିଜକୁ ଅନମ୍ୟୁଟ କରିକି ଆମମାନଙ୍କର ବିଜ୍ଞାପନ ପ୍ରଦାନ କରିବେ। ତାପରେ ଆମମାନଙ୍କ ମଧ୍ୟରେ ସାଧନ ଭାଇ ଅଛନ୍ତି, ସିଏ ସମସ୍ତ ବିଷୟକୁ ନେଇ ପ୍ରଭୁଙ୍କ ଅନୁଗ୍ରହ ସିଂହାସନ ନିକଟରେ ଅର୍ପଣ କରିବେ। ତା ପୂର୍ବରୁ ସତ୍ୟ ଭାଇ ତାଙ୍କର ନୋଟିସ।
ଧନ୍ୟବାଦ ପଙ୍କ୍ତି। ଆଉ ବିଶେଷରେ ମୁଁ କହିବାକୁ ଚାହେଁ, ଆମେ ଏଇ ଯୋଉ ଅବିକା ପରିସ୍ଥିତି ଅଛି ଲକଡାଉନ, ଆଜି ହଉଛି ଆମ ଜଗତର ପବିତ୍ର ପ୍ରଭୁ ଉପାସନା ପାଳନ କରାଯାଏ ବିଧି ଅନୁସାରେ, କିନ୍ତୁ ଆମେ ତାହା ଆଜି ପାଳନ କରିପାରୁନୁ। ଆଉ ଯଦି ଆପଣମାନଙ୍କର କୌଣସି କେହି ରିକ୍ୱେଷ୍ଟ କରନ୍ତି, ତାହା ପାଳକଙ୍କୁ ଜଣେଇବାକୁ ମଧ୍ୟ ଅନୁରୋଧ କରେ। ପାଳକମାନେ ମଧ୍ୟ ତାଙ୍କ ସୁବିଧା ଦେଖି ଆପଣଙ୍କ ଘରକୁ ଯିବେ, କାରଣ ପରିସ୍ଥିତି ଅବିକା ବହୁତ ଭୟାବହ ପରିସ୍ଥିତି ଅବିକା ସବୁଆଡେ। ଆଉ ବିଶେଷରେ ଆପଣମାନେ ପ୍ରତ୍ୟେକ ଆମ ପ୍ରାର୍ଥନାରେ ମଧ୍ୟ ଯୋଗଦାନ କରନ୍ତୁ। ଆମର ପ୍ରାର୍ଥନା ପ୍ରତିଦିନ ସନ୍ଧ୍ୟା 6ଟାରେ ହଉଛି, ଯୋଉଟା କି ଆମର ହ୍ୱାଟ୍ସଆପ ଗ୍ରୁପରେ ପଠାଯାଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ବେଶୀ ସମୟ ନାହିଁ, 40 ମିନିଟ ଆମେ ପ୍ରାର୍ଥନା କରୁଛୁ, କିନ୍ତୁ ପ୍ରତ୍ୟେକ ସେ ପ୍ରାର୍ଥନାରେ ଆମେ ସମୟ ଈଶ୍ୱରଙ୍କ ନିକଟରେ କାଟୁଛୁ, ଧନ୍ୟବାଦ କରୁଛୁ। ଆଉ ପ୍ରତ୍ୟେକ ସେଇ ସମୟ ମଧ୍ୟରେ କିଛି ସମୟ ପାଇଁ ଜଣେ ଆର ଜଣକୁ ଆମେ ଦେଖିବାକୁ ମଧ୍ୟ ସୁଯୋଗ ପାଉଛୁ, କାରଣ ଘରେ ରହି ଆମର ଅନେକ ପିଲା ଅବିକା ମାନସିକ ଯୋଉ ଆସୁଛି ଚାପ ତାଙ୍କ ଉପରେ, ସେମାନେ ଘର ଭିତରେ ଆଗରୁ ରହୁନଥିଲେ, ଏବେ ହଠାତ୍ କରି ଘର ଭିତରେ ରହିଲା ବେଳକୁ ବହୁତ ପ୍ରକାର ପ୍ରେସର ତାଙ୍କ ଉପରେ ଅଛି। ଆଉ ସିନିୟର ସିଟିଜେନ ମାନେ ତାଙ୍କ ପାଇଁ ମଧ୍ୟ ବିଶେଷରେ ପ୍ରାର୍ଥନା କରିବା, ସେମାନେ ମଧ୍ୟ ବହୁତ ପ୍ରେସରାଇଜ ଅଛନ୍ତି, ଘର ଭିତରେ 24 ଘଣ୍ଟା ରହି କେମିତି ବାହାରକୁ ବାହାରିବେ। ସମସ୍ତେ ଜାଣୁଛନ୍ତି ଯେ କଣଟା ପ୍ରୋବ୍ଲେମ, କିନ୍ତୁ ଏଇ ସବୁ ପ୍ରୋବ୍ଲେମ ଆସିଲା ବେଳକୁ ସେମାନେ ବି ତାଙ୍କର ମେଣ୍ଟାଲ ବାଲାନ୍ସଟା ହରଉଛନ୍ତି। ତାଙ୍କ ପାଇଁ ବିଶେଷରେ ପ୍ରାର୍ଥନା କରିବେ। ଆଉ ଅନେକ ଆମର ନିଜ ଭାଇ ବନ୍ଧୁ ଆଉ ତଥା ଆମର ପରିଜନ ମାନେ ଏ କରୋନାରେ ଚିକିତ୍ସିତ ହଉଛନ୍ତି, ତାଙ୍କ ପାଇଁ ବିଶେଷରେ ପ୍ରାର୍ଥନା ରଖିବା ଆମେ ପ୍ରତ୍ୟେକ। ଆଉ ଯାହା ଇଏ ଅଛି, ଆପଣମାନଙ୍କୁ ହ୍ୱାଟ୍ସଆପ ଗ୍ରୁପରେ ଆମର ଯୋଉ ଇଏ ଚର୍ଚ୍ଚର ଆକାଉଣ୍ଟଟା ମଧ୍ୟ ପଠା ହଉଛି। ଆପଣମାନଙ୍କୁ ରିକ୍ୱେଷ୍ଟ କରେ, ସେ ଆକାଉଣ୍ଟରେ ଆପଣମାନେ ଆପଣମାନଙ୍କର ଯାହା ଦଶମାଂଶ ବା ଯାହା ଦାନ ସେଇଥିରେ ପଠେଇବାକୁ ପ୍ରତ୍ୟେକଙ୍କୁ ଅନୁରୋଧ ଜଣାଏ। ଧନ୍ୟବାଦ।
ଆମେ ବିଶେଷ କରି ମନେ ରଖିବା, ବର୍ତ୍ତମାନ ଯୋଉ ପ୍ରେୟାର ରିକ୍ୱେଷ୍ଟ ଗୁଡିକ ଆସିଛି, ଆମମାନଙ୍କର ବିଶେଷ ମମତା ସିଂ ଆଉ ତାଙ୍କ ପରିବାର ପାଇଁ ପ୍ରାର୍ଥନା କରିବା ପାଇଁ, ପ୍ରଭୁ ଯେପରି ସମ୍ପୂର୍ଣ୍ଣ ଆରୋଗ୍ୟତା ପ୍ରଦାନ କରନ୍ତି। ସୂର୍ଯ୍ୟ ବାବୁ ତାଙ୍କର ପରିବାର ପାଇଁ ମଧ୍ୟ ଆମେ ପ୍ରାର୍ଥନା କରିବା। ଆଉ ରିୟା ଭଉଣୀ ଯୋଉ ପ୍ରେୟାର ରିକ୍ୱେଷ୍ଟ ଦେଲେ, ତାହା ଇଶିତା ମୁଦୁଲି ତାଙ୍କ ପରିବାରଙ୍କ ପାଇଁ ପ୍ରାର୍ଥନା କରିବା। ତାପରେ ଜ୍ୟୋତ୍ସ୍ନା, ମିସେସ୍ ଜ୍ୟୋତ୍ସ୍ନା ଭୂୟାଁ ତାଙ୍କ ପାଇଁ ମଧ୍ୟ ଏବଂ ସତ୍ୟ ଭାଇଙ୍କର ବଡ ଭାଇଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିବା। ଆଉ ଏଇ ସମୟରେ ସାଧନ ଭାଇ ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି ସେ ପ୍ରାର୍ଥନା କରିବେ, ଯୋଉମାନେ ବିଶେଷ କରି କୋଭିଡ-19 ରେ ଏଇ ସମୟରେ ସଂଘର୍ଷ କରୁଅଛନ୍ତି। ପ୍ରାର୍ଥନା କରିବା ଆମମାନଙ୍କର ଯୋଉମାନେ ଏଇ କଟକରେ ବିଶେଷ କରି ବି ମାନସ ରାଜ, ପ୍ରଭୁ ତାଙ୍କୁ ଅନୁଗ୍ରହ କରିଛନ୍ତି ଆଉ ଅନେକ ଲୋକମାନେ ସୁସ୍ଥତା ପାଇ ପାଇ ଚାଲିଛନ୍ତି, ଆଉ ଅନେକ ଲୋକମାନେ ମଧ୍ୟ ସେଇ କରୋନାର ଚପଟରେ ସେଇ ପ୍ରଭାବରେ ଅଛନ୍ତି। ପ୍ରାର୍ଥନା କରିବେ ପ୍ରଭୁ ଯେପରି ମାରି ଆମମାନଙ୍କର ଦେଶରୁ ନିଅନ୍ତି, ଆଉ ସେଥିପାଇଁ ମଧ୍ୟସ୍ଥତାର ପ୍ରାର୍ଥନା କରିବା ପାଇଁ ସାଧନ ଭାଇଙ୍କୁ ଅନୁରୋଧ କରୁଛି।
ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ଆୟ ଆମମାନଙ୍କର ମଙ୍ଗଳମୟ, ପ୍ରେମମୟ, ଦୟାମୟ, କ୍ରୋଧରେ ଧୀର, ଅତ୍ୟନ୍ତ ଦୟାଳୁ ପ୍ରେମୀ ପିତା ପରମେଶ୍ୱର, ଧନ୍ୟବାଦ, ସ୍ତୁତି, ପ୍ରଶଂସା ପାଇବା ପାଇଁ ଏକମାତ୍ର ସତ୍ୟ ଜୀବିତ ପରମେଶ୍ୱର, ଯିଏ ଥିଲ ସେ ଅଛ ସେ ସ୍ୱୟମ୍ଭୁ ପରମେଶ୍ୱର, ହେ ଅବ୍ରାହମର ପରମେଶ୍ୱର, ଇସାହାକର ପରମେଶ୍ୱର, ଯାକୁବର ପରମେଶ୍ୱର, ଧନ୍ୟବାଦ, ସ୍ତୁତି, ପ୍ରଶଂସା, ଗୌରବ କରୁଅଛୁ। ତୁମେ ଏଇ ସଙ୍କଟ ଦିନ ଗୁଡ଼ିକରେ ଆମମାନଙ୍କର ମଧ୍ୟ ପରମେଶ୍ୱର ହୋଇଅଛ। ଧନ୍ୟବାଦ ଦଉଛୁ ପିତା ପରମେଶ୍ୱର ଯେ ତୁମେ ତୁମ ପକ୍ଷର ଛାୟା ତଳେ ଆବରି ଆମମାନଙ୍କୁ ସୁରକ୍ଷା ପ୍ରଦାନ କରିଛ। ଧନ୍ୟବାଦ ଦଉଛୁ ପିତା, ଆମମାନେ ସମ୍ପୂର୍ଣ୍ଣ ଅଯୋଗ୍ୟ, ତୁମର ଆଜ୍ଞା ଲଙ୍ଘନକାରୀ ଦୁରାଚାରୀ ମନୁଷ୍ୟ ହେଲେ ମଧ୍ୟ ତୁମେ ଆମମାନଙ୍କ ପ୍ରତି ପ୍ରଚୁର ଅନୁଗ୍ରହ ବହିଅଛ, ଯାହା ଫଳରେ ଆଜି ଆମେ ମହାମାରୀର ଶିକାର ହୋଇନାହୁଁ ଓ ଜୀବିତ ମାନଙ୍କ ମଧ୍ୟରେ ନାମ ସ୍ଥାନ ପାଇଅଛୁ ବୋଲି ତୁମ ପବିତ୍ର ନାମକୁ ଧନ୍ୟବାଦ ଦଉଅଛି। ଧନ୍ୟବାଦ ଦଉଅଛି ପିତା ପରମେଶ୍ୱର, ତୁମେ ଭର୍ଚୁଆଲ ପ୍ଲାଟଫର୍ମ ମାଧ୍ୟମରେ ତୁମର ଉପସ୍ଥିତିକୁ ତୁମେ ଆମମାନଙ୍କୁ ପ୍ରଦାନ କରୁଛ। ତୁମରି ଗୌରବ କରିବା ପାଇଁ, ତୁମ ପାଇଁ ସାକ୍ଷ୍ୟ ବହନ କରିବା ପାଇଁ, ପୁଣି ତୁମରି ହୋଇ ଜୀବନ କାଟିବା ପାଇଁ ତୁମ ବାକ୍ୟ ତୁମେ ଆମମାନଙ୍କୁ ପ୍ରଦାନ କରୁଛ ବୋଲି ତୁମ ପବିତ୍ର ନାମକୁ ଧନ୍ୟବାଦ ଦଉଅଛି। ଧନ୍ୟବାଦ ଦଉଅଛି ପିତା ପରମେଶ୍ୱର, ତୁମ ବାକ୍ୟରେ ତୁମେ ଯାହା ଯାହା ପ୍ରତିଜ୍ଞା କରିଛ, ତୁମେ ପ୍ରତ୍ୟେକଟି ପ୍ରତିଜ୍ଞା ବିଶ୍ୱସ୍ତ ଭାବରେ ଆମ ଭଳି ଅବିଶ୍ୱସ୍ତ ମନୁଷ୍ୟ ମାନଙ୍କ ଜୀବନରେ ତୁମେ ସଫଳ କରି ଆସିଅଛ ବୋଲି ତୁମ ପବିତ୍ର ନାମକୁ ଧନ୍ୟବାଦ ଦଉଛି। ଧନ୍ୟବାଦ ଦଉଛି। ତୁମେ ପ୍ରତିଜ୍ଞା କରିଛ, ଆମ୍ଭେ ତୁମକୁ କେବେ ଛାଡିବା ନାହିଁ, ଆମ୍ଭେ ତୁମକୁ କେବେ ପରିତ୍ୟାଗ କରିବା ନାହିଁ। ଆଉ ତୁମେ ପ୍ରତିଜ୍ଞା ରକ୍ଷାର୍ଥେ ବିଶ୍ୱସ୍ତ ପରମେଶ୍ୱର ହେଇଥିବା ହେତୁ ତୁମେ ଆମମାନଙ୍କୁ ଧରି ରଖିଛ ବୋଲି ଧନ୍ୟବାଦ ଦଉଛି। ଧନ୍ୟବାଦ ଦଉଛି ପିତା ପରମେଶ୍ୱର, ତୁମେ କହିଛ ତୁମେ ଆମଠାରୁ ବିଶ୍ୱାସ କରିଅଛ, ଆମ୍ଭେ ତୁମକୁ ଲଜ୍ଜିତ ହବାକୁ ଦବା ନାହିଁ। ହଁ ପିତା, ଆଜି ପର୍ଯ୍ୟନ୍ତ ତୁମେ ଆମମାନଙ୍କୁ ଲଜ୍ଜିତ ହବାକୁ ଦେଇନାହ ବୋଲି ତୁମ ପବିତ୍ର ନାମକୁ ଧନ୍ୟବାଦ ଦଉଛି। ଧନ୍ୟବାଦ ଦଉଛି ପିତା ପରମେଶ୍ୱର, ଏଇ ଦିନ ଗୁଡ଼ିକରେ ତୁମେ କହିଛ ତୁମ ସମସ୍ତ ଚିନ୍ତାର ଭାର ଆମ୍ଭ ଉପରେ ପକାଅ, ତହିଁରେ ଆମ୍ଭେ ତୁମକୁ ସମ୍ଭାଳିବା। ହଁ ପିତା, ମାଗିବା ଭାବିବା ପୂର୍ବରୁ ଆମମାନଙ୍କ କଣ ପ୍ରୟୋଜନତା ତୁମେ ଜାଣିଛ ବୋଲି ଧନ୍ୟବାଦ ଦଉଛି। ମାଗିବା ଭାବିବା ଠାରୁ ଯଥେଷ୍ଟ ଅଧିକ ପ୍ରଚୁରତା ପ୍ରଦାନ କରିଛ ବୋଲି ତୁମ ପବିତ୍ର ନାମକୁ ଧନ୍ୟବାଦ ଦଉଛି। ଧନ୍ୟବାଦ ଦଉଅଛି ପିତା ପରମେଶ୍ୱର ଯେ ତୁମେ ଆମମାନଙ୍କର ପ୍ରତ୍ୟେକ ଜଣଙ୍କ ମଧ୍ୟରେ ଉପସ୍ଥିତ ଅଛ। ବିଶେଷ ଭାବରେ ପିତା ଲଲଦୀଙ୍କ ପାଇଁ ଧନ୍ୟବାଦ ଦଉଅଛି ଯେ ତାଙ୍କ ଶାରୀରିକ ଅସୁସ୍ଥତା, ଦୁର୍ବଳତା ତୁମେ ଦେଇଥିଲ, ସେଥିପାଇଁ ତୁମ ପବିତ୍ର ନାମକୁ ଧନ୍ୟବାଦ ଦଉଛି, କାରଣ ତୁମେ ତାଙ୍କୁ ଯୋଗ୍ୟ ମଣିଲ, ଯାହା ଫଳରେ ପିତା ପରମେଶ୍ୱର ତୁମେ ତାଙ୍କୁ ସେଇ କରୋନା ର ଶିକାର କରିବାକୁ ସୁଯୋଗ ଦେଲ। ଏବଂ ପିତା ଧନ୍ୟବାଦ ଦଉଛି, ତୁମେ ତାଙ୍କ ପ୍ରାର୍ଥନା ଶୁଣିଲ। ଧନ୍ୟବାଦ ଦଉଛୁ, ତୁମେ ତାଙ୍କୁ ବାକ୍ୟ ଦେଲ ଏବଂ ତୁମେ ତାଙ୍କର ସହବର୍ତ୍ତୀ ବୋଲି ତୁମେ ତାର ପ୍ରମାଣ ଦେଲ ବୋଲି ତୁମ ପବିତ୍ର ନାମକୁ ଧନ୍ୟବାଦ ଦଉଅଛି। ଧନ୍ୟବାଦ ଦଉଛି ସୂର୍ଯ୍ୟ ଭାଇଙ୍କ ପାଇଁ। ହଁ ପିତା ପରମେଶ୍ୱର, ତାଙ୍କ ପରିବାର ଯୋଉ ଥଣ୍ଡା ଥଣ୍ଡା କାଶ ସବୁ ହେଇଥିଲା, ହଁ ପିତା, ସବୁ ସେମାନଙ୍କୁ ସୁସ୍ଥତା ଦେଲ, ସେଥିପାଇଁ ତୁମ ପବିତ୍ର ନାମକୁ ଧନ୍ୟବାଦ ଦଉଅଛି। ଧନ୍ୟବାଦ ଦଉଛୁ ତାଙ୍କ ପୁଅକୁ ସେ ହାଇଦ୍ରାବାଦରେ ଯାଇ ନୂତନ ଚାକିରିରେ ଯୋଗ ଦେବା ପାଇଁ ସୁଯୋଗ ଦେଲ ବୋଲି ସେଥିପାଇଁ ତୁମ ପବିତ୍ର ନାମକୁ ଧନ୍ୟବାଦ ଦଉଅଛି। ଏବଂ ବିଶେଷ ଭାବରେ ପ୍ରାର୍ଥନା ନିବେଦନ କରୁଅଛି ସୂର୍ଯ୍ୟ ଭାଇ ବୋଉଙ୍କ ପାଇଁ। ତାଙ୍କର ଯୋଉ ପିତା ସେ ଆଜମାର ପିତା ତାଙ୍କ ଶରୀରରେ ଆଜମା ରୋଗ ଅଛି। ପିତା, ସେଇ ନାଜରତୀୟ ଯୀଶୁଙ୍କ ନାମରେ ଯୋଉ ଆରୋଗ୍ୟକାରୀ ଶକ୍ତି ଅଛି, ହାଲେଲୁୟା, ଏଇ ସମୟରେ ତୁମେ ପ୍ରକାଶ କର, ଯେପରି ସେ ସମ୍ପୂର୍ଣ୍ଣ ସେଥିରୁ ମୁକ୍ତ ହେବେ ଏବଂ ପିତା ପରମେଶ୍ୱର ତୁମରି ଗୌରବ କରିବା ପରେ ତୁମ ସାକ୍ଷ୍ୟ ବହନ କରିବା ପାରିବେ। ସେଥିପାଇଁ ତୁମେ ସାହାଯ୍ୟ, ଅନୁଗ୍ରହ, ଆଶୀର୍ବାଦ କର। ହେ ମଙ୍ଗଳମୟ ପିତା ପରମେଶ୍ୱର, ସେଇ ସୀତା ମୁଦୁଲିଙ୍କ ପାଇଁ ମଧ୍ୟ ପ୍ରାର୍ଥନା ନିବେଦନ କରୁଛି। ମୁଁ ଜାଣେନି ପିତା ତାଙ୍କ ଶାରୀରିକ ଅସୁସ୍ଥତା, ଦୁର୍ବଳତା କଣ, କିନ୍ତୁ ତୁମେ ଯେ ତାଙ୍କ ନିର୍ମାଣକର୍ତ୍ତା ପରମେଶ୍ୱର, ଏହା ମୁଁ ବିଶ୍ୱାସ କରେ ଏବଂ ପ୍ରାର୍ଥନା ନିବେଦନ କରୁଅଛି। ତୁମ ପରିଚୟ ତୁମେ ତାଙ୍କୁ ପ୍ରଦାନ କର, ତାଙ୍କୁ ସମ୍ପୂର୍ଣ୍ଣ ସୁସ୍ଥତା ଦେଇ ତୁମରି ଗୌରବ ନାମକୁ ଗୌରବାନ୍ୱିତ କରିବା ପାଇଁ, ତୁମରି ପରିଚୟ ପାଇବା ପାଇଁ ତୁମେ ତାଙ୍କ ଶରୀରରେ ତୁମ ହସ୍ତର ସ୍ପର୍ଶ ଦିଅ। ସେ ଯେପରି ସମ୍ପୂର୍ଣ୍ଣ ସୁସ୍ଥ ହେଇ ତୁମରି ଗୌରବ କରିବାକୁ ପାରିବେ, ସେଥିପାଇଁ ତୁମେ ସାହାଯ୍ୟ, ଅନୁଗ୍ରହ, ଆଶୀର୍ବାଦ କର। ଏହି ସମୟ ଜ୍ୟୋତ୍ସ୍ନା ଭଉଣୀଙ୍କ ପାଇଁ ପ୍ରାର୍ଥନା ନିବେଦନ କରୁଅଛି। ହେ ମଙ୍ଗଳମୟ ପିତା ପରମେଶ୍ୱର, ତୁମେ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ସୁରକ୍ଷା ଦେଇ ଆସିଛ ବୋଲି ଧନ୍ୟବାଦ ଦଉଛି ଆଉ ପ୍ରାର୍ଥନା ନିବେଦନ କରୁଛି। ତୁମେ ତାଙ୍କ ପରିବାରର ଚତୁର୍ଦିଗରେ ତୁମେ ସଶସ୍ତ୍ର ଦୂତଗଣ ନିଯୁକ୍ତ କର। ବାହାରେ ଯିବାର ଭିତରେ ଆସେ ପ୍ରତ୍ୟେକ କ୍ଷେତ୍ରରେ ସହାୟକ ପରମେଶ୍ୱର ହୁଅ, ଯେପରି ସେ ସମ୍ପୂର୍ଣ୍ଣ ସୁସ୍ଥତାର ସହିତ ଜୀବନ କାଟିବେ ଏବଂ ତୁମରି ଗୌରବ କରିବାକୁ ପାରିବେ, ତୁମର ସାକ୍ଷ୍ୟ ବହନ କରିବାକୁ ପାରିବେ। ସେଥିପାଇଁ ତୁମେ ସାହାଯ୍ୟ, ଅନୁଗ୍ରହ, ଆଶୀର୍ବାଦ କର। ହେ ପିତା ପରମେଶ୍ୱର, ଏହି ସମୟରେ ସତ୍ୟଙ୍କ ବଡ ଭାଇଙ୍କ ପାଇଁ ପ୍ରାର୍ଥନା ନିବେଦନ କରୁଅଛି। ହଁ ପିତା, ସେ ହସ୍ପିଟାଲରେ ଆଡମିସନ ହେଇଛନ୍ତି, ସେ କୋଭିଡ ର ଶିକାର ହେଇଛନ୍ତି। ହଁ ପିତା ପରମେଶ୍ୱର, ତୁମ କ୍ଷେତ୍ରରେ ଅସମ୍ଭବ କଣ? ମାନେ ପ୍ରାର୍ଥନା ନିବେଦନ କରୁଅଛୁ, ସେଇ ନାଜରିତୀୟ ଯୀଶୁଙ୍କ ନାମରେ ଯୋଉ ଆରୋଗ୍ୟକାରୀ ଶକ୍ତି ଅଛି, ହଁ ପିତା ପରମେଶ୍ୱର, ତୁମେ ପ୍ରକାଶ କର, ସେ ଯେପରି ସମ୍ପୂର୍ଣ୍ଣ ସୁସ୍ଥତା ପାଇବାକୁ ପାରିବେ, ସେ ଯେପରି ଉଠି କୁଦିବେ ଏବଂ ତାଙ୍କ ଶଯ୍ୟାର ପରିବର୍ତ୍ତନ ହେବ ଏବଂ ସେ ଯେପରି ତୁମରି ଗୌରବ କରିବା ପାଇଁ, ତୁମ ସାକ୍ଷ୍ୟ ବହନ କରିବା ପାଇଁ, ତୁମକୁ ଅନୁଭୂତିର ପରମେଶ୍ୱର କରିବାକୁ ପାରିବେ, ସେଥିପାଇଁ ତୁମେ ସାହାଯ୍ୟ, ଅନୁଗ୍ରହ, ଆଶୀର୍ବାଦ କର। ଫାଲି ସାର୍, ସୁନିତା ଦି ପାଇଁ, ତାଙ୍କ ଝିଅ ପାଇଁ, ପୁଣି ଅନ୍ୟାନ୍ୟ ଯେତେ ଜଣ ପିତା ଏଇ କୋଭିଡରେ ଆକ୍ରାନ୍ତ ହେଇଛନ୍ତି, ଆମ ଜାଣତରେ ଅଜାଣତରେ, ଆମେ ପ୍ରତ୍ୟେକ ଜଣଙ୍କ ପାଇଁ ପ୍ରାର୍ଥନା ନିବେଦନ କରୁଅଛୁ। ହଁ ପିତା ପରମେଶ୍ୱର, ତୁମ ଯୋଜନା, ପରିକଳ୍ପନା, ଅଭିମତ ବୁଝିବା ଆମ ଭଳି ମନୁଷ୍ୟମାନଙ୍କ ପାଇଁ କଷ୍ଟକର, କିନ୍ତୁ ଏତିକି ମାତ୍ର ନିବେଦନ କରୁଅଛୁ, ତୁମ ସେ ଆରୋଗ୍ୟକାରୀ ଶକ୍ତିକୁ ପ୍ରକାଶ କର। କାରଣ ତୋ ବାକ୍ୟରେ ତୁମେ ପ୍ରତିଜ୍ଞା କରିଛ, ଆମ୍ଭେ ସଦା ପ୍ରଭୁ ତୁମର ଆରୋଗ୍ୟକାରୀ। ତୋ ବାକ୍ୟ ପ୍ରମାଣେ, ତୁମରି ପିତା ବାକ୍ୟ ଅନୁଯାୟୀ ତୁମେ ପିତା ପ୍ରତ୍ୟେକଙ୍କୁ ସୁସ୍ଥତା ଦିଅ। ପ୍ରତ୍ୟେକର ବିଶ୍ୱାସ ଅନୁଯାୟୀ ସମ୍ପୂର୍ଣ୍ଣ ସୁସ୍ଥତା ଦେଇ ତୁମରି ଗୌରବ ତୁମେ ନିଅ। ଆମେ ପିତା ସେଇ ଫାଟ ସ୍ଥାନରେ ଠିଆ ହେଇଛୁ। ଆଜି ପିତା ପ୍ରାର୍ଥନା ନିବେଦନ କରୁଛୁ। ହଁ ପିତା ପରମେଶ୍ୱର, ଆମେ ଦୁର୍ବଳ ପାପୀ ମନୁଷ୍ୟ, ତୁମେ ଆମମାନଙ୍କର ପାପ, ଦୋଷ, ଅପରାଧ ସବୁ କ୍ଷମା କର। ଏଇ ଦିନ ଗୁଡ଼ିକରେ ଆମମାନଙ୍କୁ ଆହୁରି ନମ୍ର କର, ଯେପରି ଆମେ ନିଜକୁ ନମ୍ର କରି କୁପଥରେ ଫେରିବୁ, ତୁମର ମୁଖକୁ ଅନ୍ୱେଷଣ କରିବାକୁ ପାରିବୁ ଏବଂ ପିତା ପରମେଶ୍ୱର ତୁମ ବାକ୍ୟ ଅନୁଯାୟୀ ଜୀବନ କାଟିବାକୁ ପାରିବୁ। ସେଥିପାଇଁ ତୁମେ ଆମମାନଙ୍କୁ ଚେତନା, ଚାଳନା, ପ୍ରେରଣା ପ୍ରଦାନ କର। ହେ ମଙ୍ଗଳମୟ ପିତା ପରମେଶ୍ୱର, ବିଶେଷ ଭାବରେ ତୁମ ଦାସଙ୍କୁ ଅଜୟ ଭାଇଙ୍କୁ ତୁମ ହାତରେ ସମର୍ପଣ କରୁଛି। ତୁମେ ତାଙ୍କୁ କ୍ରୁଶର ଉହାଡ଼ରେ ଲୁଚାଅ। ଓ ପିତା ପରମେଶ୍ୱର, ତୁମେ ଯୋଉ ବାକ୍ୟ ଦବାକୁ ଯାଉଛ, ତୁମେ ତାଙ୍କୁ ପବିତ୍ର ଆତ୍ମାରେ ଅଭିଷେକ ଦିଅ, ଯେପରି ସେ ପିତା ତୁମରି ପକ୍ଷର ଛାଆ ତଳେ ଆବରି ସୁରକ୍ଷା ପାଇବେ ଏବଂ ପିତା ପରମେଶ୍ୱର ତାଙ୍କ ପରିବାର ସୁରକ୍ଷା ପାଇବ। ଏବଂ ପିତା ପରମେଶ୍ୱର, ସେ ଯୋଉ ବାକ୍ୟ ଦେବେ ତାହା ପବିତ୍ର ଆତ୍ମା ବକ୍ତା ହେଇ କଥା କହିବେ। ସେଥିରେ ତୁମେ ସାହାଯ୍ୟ, ଅନୁଗ୍ରହ, ଆଶୀର୍ବାଦ କର। କାରଣ ତୁମେ କହିଛ, ତୁମମାନେ ବକ୍ତା ନୁହଁ, ମାତ୍ର ତୁମମାନଙ୍କ ଅନ୍ତଃକରଣ ଯୋଉ ପବିତ୍ର ଆତ୍ମା ବାସ କରନ୍ତି, ସେ ବକ୍ତା ହେଇ କଥା କହିବେ। ଆଜି ପବିତ୍ର ଆତ୍ମା ବକ୍ତା ହେଇ କଥା କୁହନ୍ତୁ। ଶ୍ରୋତାମାନଙ୍କ ହୃଦୟକୁ ମଧ୍ୟ ତୁମେ ଖୋଲ, ଯେପରି ଶ୍ରୋତାମାନଙ୍କ ହୃଦୟରେ ପବିତ୍ର ଆତ୍ମା ସେ ବାକ୍ୟକୁ ଲେଖିଦେବେ ଶ୍ରୋତାମାନେ ସେ ବାକ୍ୟକୁ ହୃଦୟରେ ସଞ୍ଚୟ କରି ରଖି ଦୈନନ୍ଦିନ ଜୀବନରେ ବ୍ୟବହାର କରିବେ। ସେ ବାକ୍ୟକୁ ହୃଦୟରେ ସଞ୍ଚୟ ରଖି ତୁମ ବିରୁଦ୍ଧରେ ପାପ ନ କରନ୍ତି। ସେ ବାକ୍ୟକୁ ହୃଦୟରେ ସଞ୍ଚୟ କରି ରଖି ତୁମ ରାଜ୍ୟ ବୃଦ୍ଧି କାର୍ଯ୍ୟ ପାଇଁ ଶକ୍ତିଯୁକ୍ତ ଭାବରେ ବ୍ୟବହାର କରିବାକୁ ପାରିବେ। ସେଥିପାଇଁ ତୁମେ ସାହାଯ୍ୟ, ଅନୁଗ୍ରହ, ଆଶୀର୍ବାଦ କର। ହେ ପିତା ପରମେଶ୍ୱର, ମୋର ଅଯୋଗ୍ୟତା ହେତୁ ଯଦି ଆଉ କିଛି ମୁଁ ଭୁଲି ଯାଇଛି, ପ୍ରାର୍ଥନା ନିବେଦନ କରିନାହିଁ, ହେ ପିତା ପରମେଶ୍ୱର, ତୁମେ ତ ସବୁ ଅନ୍ତର୍ଯାମୀ ପରମେଶ୍ୱର, ପ୍ରତ୍ୟେକଙ୍କର ଗୁପ୍ତ ମାଗୁଣି ଭାବନା ସବୁ ତୁମେ ଜାଣିଛ, କାରଣ ତୁମେ ଅନ୍ତଃକରଣ ଦର୍ଶୀ ପରମେଶ୍ୱର, ତୁମେ ଅନ୍ତଃକରଣ ଦେଖୁଛ। ହେ ପିତା, ତୁମେ ପ୍ରତ୍ୟେକଙ୍କ ଇଚ୍ଛା ଅନୁଯାୟୀ ତୁମ ଯୋଜନା, ପରିକଳ୍ପନା, ସଂକଳ୍ପ ତୁମେ ପ୍ରତ୍ୟେକଙ୍କ ଜୀବନରେ ସଫଳ କର। ଯେପରି ପିତା ପରମେଶ୍ୱର, ଆମେ ଜୀବିତ ଥାଉ ଥାଉ ତୁମ ନାମକୁ ଗୌରବାନ୍ୱିତ କରିବାକୁ ପାରିବୁ। ସାହାଯ୍ୟ, ଅନୁଗ୍ରହ, ଆଶୀର୍ବାଦ କର। ଧନ୍ୟବାଦ ଦଉଛି ପିତା, ତୁମେ ଆମମାନଙ୍କ ପ୍ରାର୍ଥନା ଶୁଣିଲ, କାରଣ ତୁମେ କହିଛ, ବାକ୍ୟରେ ପ୍ରତିଜ୍ଞା କରିଛ, ପୃଥିବୀରେ ଦୁଇ ଜଣ ଏକ ମନ ହୋଇ ଯାହା କିଛି ପ୍ରାର୍ଥନା ନିବେଦନ କରିବେ, ସ୍ୱର୍ଗସ୍ଥ ପିତାଙ୍କ କର୍ତ୍ତୃକ ସେମାନଙ୍କ ପ୍ରତି ତାହା ପ୍ରଦାନ କରାଯିବ। ତୁମେ ପ୍ରଦାନ କଲ ବୋଲି ଧନ୍ୟବାଦ ଦଉଛି, ଧନ୍ୟବାଦ ଦଉଛି ପିତା। ଆମ ଦେଶରୁ ତୁମେ ଏ ମହାମାରୀକୁ ତୁମେ ସମ୍ପୂର୍ଣ୍ଣ ରୂପେ ନାଜରତୀୟ ଯୀଶୁଙ୍କ ନାମରେ ତୁମେ ଦୂର କରୁଛ। ହଁ ପିତା ପରମେଶ୍ୱର, ଯେପରି ତୁମ ମହିମାକୁ ଦେଖି ଆମେ ତୁମକୁ ମହିମାନ୍ବିତ କରିବାକୁ ପାରିବୁ, ସେଥିପାଇଁ ତୁମେ ସାହାଯ୍ୟ, ଅନୁଗ୍ରହ, ଆଶୀର୍ବାଦ କର। ଏ ମହାମାରୀ ସମ୍ପୂର୍ଣ୍ଣ ରୂପେ ଆମ ଜିଲ୍ଲାରୁ, ଆମ ରାଜ୍ୟରୁ, ଆମ ଦେଶରୁ, ଏ ପୃଥିବୀ ପୃଷ୍ଠରୁ ଦୂର ହଉ। ଆମେ ଏହା ନାଜରିତୀୟ ଯୀଶୁଙ୍କ ନାମରେ ପ୍ରାର୍ଥନା ନିବେଦନ କରୁଛୁ। ସେ ନାଜରିତୀୟ ଯୀଶୁଙ୍କ ନାମରେ ଯୋଉ ଶକ୍ତି ଅଛି, ସେ ଶକ୍ତିକୁ ତୁମେ ପ୍ରକାଶ କରିଛ ବୋଲି ଧନ୍ୟବାଦ ଦଉଛି। ଆଜି ଉପାସନାର ବାକି ସମୟ ଗୁଡ଼ିକ ତୁମ ହାତରେ ସମର୍ପଣ କରି ଏହି ଛୋଟ ନିବେଦନ ଆମମାନଙ୍କ ମୁକ୍ତିଦାତା, ତ୍ରାଣକର୍ତ୍ତା ମୃତ୍ୟୁଞ୍ଜୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍।
ଆମେନ୍। ଧନ୍ୟବାଦ। ଆସୁ ଆମେ ଏଇ ସମୟରେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଉ ଆମମାନଙ୍କ ମଧ୍ୟରେ ପାଳକ ଆଚାର୍ଯ୍ୟ ଅଜୟ ବେହେରା ଅଛନ୍ତି। ସେ ତାଙ୍କ ସ୍କ୍ରିପଚର ପୋର୍ସନ କହିଲେ ମଧୁସ୍ମିତା ପୁଣି ନିଜକୁ ଅନମ୍ୟୁଟ କରିବେ ଆଉ ସେଟାକୁ ପାଠ କରିବେ। ତାପରେ ଆମମାନେ ପ୍ରଭୁଙ୍କ ବାକ୍ୟ ଆମମାନଙ୍କର ପ୍ରଭୁଙ୍କ ଦାସଙ୍କର ଶୁଣିବା।
ଆଜିର ଧ୍ୟାନ ନିମନ୍ତେ ଯେଉଁ ଶାସ୍ତ୍ରାଂଶ ମନୋନୀତ କରାଯାଇଛି, ତାହା ଆପଣମାନଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ମୁଁ ପଠେଇଛି ସକାଳେ। ତଥାପି ଆପଣମାନଙ୍କର ଅବଗତି ନିମନ୍ତେ ମୁଁ ପୁନର୍ବାର ଜଣାଉଛି। ତାହା ହେଉଛି ଦ୍ୱିତୀୟ ପିତର ତାର 3 ଅଧ୍ୟାୟ 8 ପଦରୁ 15 ପଦର ଶେଷ ପର୍ଯ୍ୟନ୍ତ। Second Peter chapter 3 verse 8 through 15. ଦ୍ୱିତୀୟ ପିତର 3 ଅଧ୍ୟାୟ 8 ପଦରୁ 15 ପଦର ଶେଷ ପର୍ଯ୍ୟନ୍ତ।
ଆଜିର ପବିତ୍ର ଧର୍ମଶାସ୍ତ୍ରରୁ ଆମେ ଯେଉଁ ଅଂଶ ଅଧ୍ୟୟନ କରିବା,
ଲେଖାଯାଏ,
ବାଇବଲ ଦ୍ୱିତୀୟ ପିତର
କିନ୍ତୁ ହେ ପ୍ରିୟମାନେ, ପ୍ରଭୁଙ୍କ ନିକଟରେ ଗୋଟିଏ ଦିନ ଯେ ସହସ୍ର ବର୍ଷ ତୁଲ୍ୟ ଓ ସହସ୍ର ବର୍ଷ ଯେ ଗୋଟିଏ ଦିନ ତୁଲ୍ୟ, ଏ ବିଶେଷ ବିଷୟ ତୁମେମାନେ ଭୁଲିଯାଅ ନାହିଁ। ବିଜୟ କେତେକ ଭାବନ୍ତି ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ସେପରି ବିଳମ୍ବ କରନ୍ତି ନାହିଁ, କିନ୍ତୁ ଯେପରି ନଷ୍ଟ ନ ହୁଅନ୍ତି ବରଂ ସମସ୍ତ ମନ ପରିବର୍ତ୍ତନ କରନ୍ତି, ଏହା ଇଚ୍ଛା କରି ସେ ତୁମ୍ଭମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି। ପ୍ରଭୁଙ୍କର ଦିନ ଚୋର ପରି ଉପସ୍ଥିତ ହେବ। ପ୍ରଭୁଙ୍କର ଦିନ ଚୋର ପରି ଉପସ୍ଥିତ ହେବ। ସେଦିନ ଆକାଶମଣ୍ଡଳ ମହାକାଶ ସହ ଲୋପ ପାଇବ। ସେଦିନ ଆକାଶମଣ୍ଡଳ ମହାଶବ୍ଦ ସହିତ ଲୋପ ପାଇବ, ପୁଣି ମୌଳିକ ବସ୍ତୁ ସବୁ ପ୍ରଚଣ୍ଡ ଉତ୍ତାପରେ ତରଳି ଯିବ ଏବଂ ପୃଥିବୀ ଓ ତନ୍ମଧ୍ୟସ୍ଥ ମନୁଷ୍ୟକୃତ ବସ୍ତୁ ସବୁ ଦଗ୍ଧ ହେବ। ଏହି ସମସ୍ତ ବିଷୟ ଏହି ପ୍ରକାରରେ ଲୁପ୍ତ ହେବାରୁ ଈଶ୍ୱରଙ୍କର ଯୋଉ ଦିନରେ ଆକାଶମଣ୍ଡଳ ଜଳି ଉଠି ଲୁପ୍ତ ହେବ ଓ ମୌଳିକ ବସ୍ତୁ ସବୁ ପ୍ରଚଣ୍ଡ ଉତ୍ତାପରେ ତରଳି ଯିବ, ସେହି ଦିନ ଆଗମନ ଅପେକ୍ଷା କରି ତାହା ଯେପରି ଶୀଘ୍ର ଆସିବ, ଏଥିପାଇଁ ତୁମ୍ଭମାନଙ୍କର କିପରି ସଦାଚାରୀ ଓ ଧର୍ମପରାୟଣ ହେବା ଉଚିତ। ମାନଙ୍କର ତାହାଙ୍କର ପ୍ରତିଜ୍ଞା ଅନୁସାରେ ଗୋଟିଏ ନୂତନ ଆକାଶମଣ୍ଡଳ ଓ ନୂତନ ପୃଥିବୀର ଅପେକ୍ଷାରେ ଅଛୁ, ଯାହା ଧାର୍ମିକତାର ଅଧିବସ୍ଥଳ ହେବ। ଅତଏବ ପ୍ରିୟମାନେ, ତୁମ୍ଭେମାନେ ଏହି ସମସ୍ତ ବିଷୟ ଅପେକ୍ଷା କରୁଥିବାରୁ ତାହାଙ୍କ ଛାମୁ ଯେପରି ନିଷ୍କଳଙ୍କ ଓ ଅନିନ୍ଦୀୟ ହୋଇ ଶାନ୍ତିରେ ଥିବା ଦେଖାଯିବ। ପୁଣି ଆମ୍ଭମାନଙ୍କର ପ୍ରଭୁଙ୍କର ଦୀର୍ଘ ସହିଷ୍ଣୁତା ତ୍ରାଣଜନକ ବୋଲି ଜ୍ଞାନ କର। ଆମ୍ଭମାନଙ୍କର ପ୍ରିୟ ଭ୍ରାତା ପାଉଲ ମଧ୍ୟ ଆପଣମାନଙ୍କର ଦତ୍ତ ଜ୍ଞାନ ଅନୁସାରେ ତୁମ୍ଭମାନଙ୍କ ନିକଟକୁ ସେହିପରି ଲେଖି ଅଛନ୍ତି। ପ୍ରଭୁ ଏ ପଠିତ ବାକ୍ୟାଂଶ ପଠନ ଓ ଶ୍ରବଣରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ବର୍ତ୍ତମାନ ପାଳକ ମହାଶୟ ବାକ୍ୟ ଦେବେ।
ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ମୁଁ ପ୍ରଥମେ ଆମ ମଣ୍ଡଳୀର ପ୍ରତ୍ୟେକ ମା, ସାନ୍ତ ମା, ମାତୃ ଦିବସର ଉପଲକ୍ଷେ ପ୍ରେମ ନମସ୍କାର ଜଣାଇବା ସହିତ ଆପଣଙ୍କୁ ଆଜିର ଏହି ଉପାସନା ମଧ୍ୟକୁ ସ୍ୱାଗତ ମଧ୍ୟ କରୁଅଛି। ପ୍ରଭୁ ଆପଣମାନଙ୍କୁ ବିଶେଷ ଭାବରେ ଆଶୀର୍ବାଦ କରିଛନ୍ତି ଆଉ ଆପଣମାନଙ୍କୁ ଆମମାନଙ୍କ ମଧ୍ୟରେ ରଖିଛନ୍ତି, ସେଥିପାଇଁ ମଧ୍ୟ ଈଶ୍ୱରଙ୍କର ଧନ୍ୟବାଦ ଆମମାନେ କରୁ। ଏବଂ ଯେପରି ହିତୋପଦେଶ ତାର 31 ପଦର 29 ପଦରେ ଲେଖା ଅଛି, ଅନେକ କନ୍ୟା ଗୁଣ ଦେଖାଇଅଛନ୍ତି, ମାତ୍ର ତୁମ୍ଭେ ସେମାନେ ସମସ୍ତଙ୍କ ଅପେକ୍ଷା ଶ୍ରେଷ୍ଠ ଅଟ। ପ୍ରକୃତରେ ଆପଣମାନେ ସେଇ ଅନ୍ୟ କନ୍ୟାମାନଙ୍କ ମଧ୍ୟରେ ଆପଣମାନେ ଶ୍ରେଷ୍ଠ ଅଟନ୍ତି। ତେଣୁ ପ୍ରଭୁଙ୍କର ମହାନାମକୁ ଧନ୍ୟବାଦ ଦଉଛୁ ଏବଂ ମାଣ୍ଡଳିକ ଭାବରେ ଆପଣମାନଙ୍କୁ ପ୍ରତିଶ୍ରୁତି ଦଉଛି ଯେ ଆପଣମାନଙ୍କ ନିମନ୍ତେ ମଣ୍ଡଳୀ ନିଶ୍ଚୟ ପ୍ରାର୍ଥନା କରିବ ଏବଂ ଆଗାମୀ ଦିନ ମାନଙ୍କରେ ଈଶ୍ୱର ଆପଣମାନଙ୍କୁ ମଣ୍ଡଳୀର ପ୍ରତ୍ୟେକ କାର୍ଯ୍ୟରେ, ମଣ୍ଡଳୀର ଉତ୍ସାହ ନିମନ୍ତେ, ମଣ୍ଡଳୀର ଉଦ୍ଦୀପନା ନିମନ୍ତେ ଆପଣମାନଙ୍କୁ ବିଶେଷ ଭାବରେ ବ୍ୟବହାର କରିବେ। ମୁଁ ଏ ଶାସ୍ତ୍ର ମଧ୍ୟକୁ ଯିବା ପୂର୍ବରୁ ମୋ ଝିଅ ରିୟାକୁ କହି ଅନୁରୋଧ କରିବି, ସେ ଆଉ ଗୋଟିଏ ଗୀତ ଗାଇବ, ତାପରେ ଆମମାନେ ବାକ୍ୟରେ ଆମୋଦ କରିବା। ରିୟା।
ମେଘରଥରେ ମହାବିକ୍ରମେ ଆସୁଛନ୍ତି ସେ ଯୀଶୁ ରାଜା ଆମ, ସୁଲଳିତ କଣ୍ଠେ କରୁ ଜୟ ଗାନ, ଜୟ ଗାନ। ମେଘରଥରେ ମହାବିକ୍ରମେ ଆସୁଛନ୍ତି।
ଧନ୍ୟବାଦ। ଆଜିର ଯେଉଁ ଶାସ୍ତ୍ରାଂଶ ଆମମାନଙ୍କ ନିକଟରେ ପାଠ କରାଗଲା ଏବଂ ଆମମାନଙ୍କ ପିଲାମାନେ ଯେଉଁ ଗୀତଟି ଗାଇଲେ, ଏହା ଆମମାନଙ୍କୁ ପୁନର୍ବାର ସ୍ମରଣ କରାଇ ଦିଏ ଯୀଶୁଙ୍କର ଦ୍ୱିତୀୟ ଆଗମନ ବିଷୟରେ। ଯୀଶୁଙ୍କର ଜନ୍ମର ସହିତ ତାଙ୍କର ପ୍ରଥମ ଆଗମନ ବାର୍ତ୍ତା ଆମମାନଙ୍କ ନିକଟରେ ପହଞ୍ଚି ସାରିଛି। ଗୋଟାଏ ମିନିଟ, ମୁଁ ଅପେକ୍ଷା, ଏଇଟା ଟିକେ ଅସୁବିଧା ହେଇଯାଇଛି ସ୍କ୍ରିନଟାରେ। ତେଣୁ ଆମମାନଙ୍କ ନିକଟରେ ସେଇ ପ୍ରଥମ ଆଗମନୀ ବାର୍ତ୍ତା ଯୀଶୁଙ୍କର ଜନ୍ମ ସହିତ ପହଞ୍ଚି ସାରିଛି ଏବଂ ଆମମାନେ ତାଙ୍କର ସେଇ ଦ୍ୱିତୀୟ ଆଗମନକୁ ଅପେକ୍ଷା କରିଅଛୁ, ଯାହାକି ଆଜିର ଏଇ ଶାସ୍ତ୍ରାଂଶରେ ଆମମାନେ ବିଶେଷ ଭାବରେ ଦେଖୁଅଛୁ। ଏଇ ଯୋଉ ତାଙ୍କର ଆଗମନୀ ବିଷୟରେ ଏ ସ୍ଥାନରେ ଲେଖା ଅଛି, ତାହା ଏକ ନିଶ୍ଚିତ ବିଷୟ, ଯାହା ଆଗାମୀ ଦିନରେ ଘଟିବା ପାଇଁ ଯାଉଅଛି। ଆପଣ ମୁଁ ତାହା ବିଶ୍ୱାସ କରୁ କିମ୍ବା ନ କରୁ। ଗତ ବର୍ଷ ଯେତେବେଳେ କରୋନା ଆରମ୍ଭ ହେଲା, ସର୍ବତ୍ର ପ୍ରାର୍ଥନା କରାଗଲା ଯେପରିକି ଈଶ୍ୱର ଆମମାନଙ୍କ ଦୁଷ୍ଟତା ହେତୁ ତାଙ୍କ କ୍ରୋଧ ଆମମାନଙ୍କ ଉପରେ ନ ପ୍ରବର୍ତ୍ତାନ୍ତି ଏବଂ ପାପ କ୍ଷମା ନିମନ୍ତେ ସବୁଆଡ଼େ ପ୍ରାର୍ଥନାର ଆୟୋଜନ କରାଗଲା। ଯେତେବେଳେ ସେକେଣ୍ଡ ଷ୍ଟ୍ରେନ୍ ଆସିଲା, ଦ୍ୱିତୀୟ ଥର କରୋନା ପୁନର୍ବାର ଫେରିଲା, ସେତେବେଳେ ଭୟ ଶଙ୍କା ବଢିଗଲା, କାରଣ ସେ ଭୂତାଣୁ ତାର ପ୍ରବଳ ଶକ୍ତି ନେଇ ପୁନର୍ବାର ଜଗତରେ ପ୍ରବେଶ କଲା ଆଉ ସୃଷ୍ଟିର ମନୁଷ୍ୟମାନେ ମୃତ୍ୟୁ ଛାୟା ଉପତ୍ୟକା ଦେଇ ଗମନ କରିବା ପାଇଁ ଲାଗିଲେ। ଗତ ବର୍ଷ ଅପେକ୍ଷା ଏ ବର୍ଷର ଆକ୍ରାନ୍ତଙ୍କ ସଂଖ୍ୟା, ମୃତ୍ୟୁର ସଂଖ୍ୟା ଆଉ ବିଶେଷ ଭାବରେ ଆମମାନଙ୍କ ମଧ୍ୟରୁ ଅନେକ ଆମମାନେ ଆମମାନଙ୍କର ପ୍ରିୟଜନମାନଙ୍କୁ ହରେଇଲୁ ଏବଂ ଭୟଗ୍ରସ୍ତ ହେବା ପାଇଁ ଲାଗିଲୁ। ଏହା ସହିତ ମଧ୍ୟ ଅନେକ ସମ୍ବାଦ ଆସିଲା, ଯେପରିକି ସୁପର ସାଇକ୍ଲୋନ ଆସୁଛି ଇତ୍ୟାଦି ଇତ୍ୟାଦି। ଆଉ ସେଇ ସମୟରେ ଅନେକ ବିଶ୍ୱାସୀ ବିଶ୍ୱାସିନୀ ମାନେ ଭୟପ୍ରାପ୍ତ ହେବାକୁ ଲାଗିଲେ, ଯେପରିକି ଅନନ୍ତ ସମୟ ଆସିଗଲା ଏବଂ ପୃଥିବୀ ତାର ଶେଷ ପର୍ଯ୍ୟାୟ ମଧ୍ୟକୁ ଯାଉଅଛି ଆଉ ଖ୍ରୀଷ୍ଟଙ୍କର ଆଗମନ ବେଶୀ ଦୂର ନୁହେଁ। ତେଣୁ ପ୍ରାର୍ଥନାର ପରିଭାଷା, ପ୍ରାର୍ଥନା କରିବାର ଶୈଳୀରେ ଦ୍ୱିତୀୟ କରୋନା ଷ୍ଟ୍ରେନ୍ ସମୟରେ ମଧ୍ୟ କିଛି ପରିବର୍ତ୍ତନ ପରିଲକ୍ଷିତ ହେଲା ବିଶ୍ୱାସୀମାନଙ୍କ ମଧ୍ୟରେ। ପାପ କ୍ଷମା ସହିତ ଯେପରି ଯେ ମଣ୍ଡଳୀ କନ୍ୟା ରୂପେ ସମ୍ପୂର୍ଣ୍ଣ ରୂପେ ସୁସଜ୍ଜିତା ହେଇ ଆଗମନକୁ ଅପେକ୍ଷା କରିବାକୁ ପାରିବ। ଆମମାନେ ଆଜିର ଯେତେବେଳେ ଶାସ୍ତ୍ରାଂଶଟିକୁ ଭଲରେ ପଢୁ, ଯେତେବେଳେ 14 ପଦଟି ଆମମାନଙ୍କ ସମ୍ମୁଖକୁ ଆସେ ଆଉ ସେ ସ୍ଥାନରେ ଲେଖା ଅଛି, ଅତଏବ ହେ ପ୍ରିୟମାନେ, ତୁମ୍ଭେମାନେ ଏଇ ସମୟ ବିଷୟ ଅପେକ୍ଷା କରୁଥିବାରୁ ତାହାଙ୍କ ଛାମୁରେ ଯେପରି ନିଷ୍କଳଙ୍କ, ଅନିନ୍ଦନୀୟ ଓ ହୋଇ ଶାନ୍ତିରେ ଥିବାର ଦେଖାଯିବ। ତ ଯଦି ଆପଣ ମୁଁ ବର୍ତ୍ତମାନ ପରିସ୍ଥିତିରେ କୁ ଚିନ୍ତା କରୁଛୁ ଯେ ତାଙ୍କର ଆଗମନର ସମୟ ସନ୍ନିକଟ ହୋଇଛି, ତ ଆଜି ପ୍ରଶ୍ନ ଉଠୁଛି। ଏଠାରେ ତିନୋଟି ବିଷୟ ଲେଖା ହେଇଛି।
ଆମେ କଣ ନିଷ୍କଳଙ୍କ, ଅନିନ୍ଦନୀୟ ଭାବରେ ଶାନ୍ତିରେ ତାଙ୍କର ଆଗମନକୁ ଅପେକ୍ଷା କରିଛୁ କି? 12 ପଦ, 13 ପଦ, 14 ପଦରେ ବାରମ୍ବାର ଗୋଟିଏ ଶବ୍ଦ ବ୍ୟବହାର କରାଯାଇଛି, ତାହା ହଉଛି ଅପେକ୍ଷା। ଅର୍ଥାତ୍ ଈଶ୍ୱରଙ୍କ ଅନୁଗ୍ରହରେ ଈଶ୍ୱର ଆମକୁ ଏକ ସମୟ ଦେଇଛନ୍ତି, ଆଉ ଯେଉଁ ସମୟ ନିମନ୍ତେ ଆମମାନେ ଅପେକ୍ଷା କରିଅଛୁ, ସେ ସମୟଟି ହଉଛି ତାଙ୍କର ଦ୍ୱିତୀୟ ଆଗମନର ସମୟ। ଏହି ସମୟରେ ଏକ ପ୍ରଶ୍ନ ଉଠେ, ଯଦି ଆମେ ତାଙ୍କର ଆଗମନ ନିମନ୍ତେ ଅପେକ୍ଷା କରିଛୁ, ବର ଆସିବେ, କଣ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତିର ସହିତ ନିଷ୍କଳଙ୍କ, ଅନିନ୍ଦନୀୟ ଭାବ ଏବଂ ଶାନ୍ତିରେ ତାଙ୍କର ଆଗମନକୁ ଅପେକ୍ଷା କରିଛୁ ନା ଆମମାନଙ୍କ ଜୀବନରେ ଏପର୍ଯ୍ୟନ୍ତ ସେ ସମସ୍ତ ବିଷୟ ଦେଖାଯାଇ ନାହିଁ? ଏକ ବିଶେଷ ଆତ୍ମ ପରୀକ୍ଷାର ସମୟ। ଆମମାନଙ୍କର ସମସ୍ତ ଚିନ୍ତାଧାରା, ସମସ୍ତ ବିଷୟ, ଦିନର କାର୍ଯ୍ୟକଳାପ ଗୁଡ଼ିକ ସେଇ କରୋନା ବେମାରୀ ଆଡ଼କୁ ଚାଲି ଯାଇଛି। କିନ୍ତୁ ଆମମାନେ ଏଇ ଯୋଉ ବିଷୟଟି ଆମମାନଙ୍କ ଠାରୁ ଈଶ୍ୱର ଅପେକ୍ଷା କରିଛନ୍ତି, ଏଇ ଅପେକ୍ଷା ଦିନରେ ତାହା କଣ ଆମମାନଙ୍କ ଜୀବନରେ ଦେଖାଯାଉଛି କି? ତେଣୁ ଯେତେବେଳେ ଆମେ 8 ଓ 9 ପଦ ପଢୁ, ସେ ସ୍ଥାନରେ ଲେଖା ଅଛି, ହେ ପ୍ରିୟମାନେ, ପ୍ରଭୁଙ୍କ ନିକଟରେ ଗୋଟିଏ ଦିନ ଯେ ସହସ୍ର ବର୍ଷ ତୁଲ୍ୟ ଓ ସହସ୍ର ବର୍ଷ ଯେ ଗୋଟିଏ ଦିନ ତୁଲ୍ୟ, ଏ ବିଷୟ ତୁମେମାନେ ଭୁଲି ଯାଅ ନାହିଁ। ତୁମେମାନେ ଭୁଲି ଯାଅ ନାହିଁ। କୋଉ ବିଷୟରେ? କାରଣ ଦିନର ଗଣନା। ଈଶ୍ୱରଙ୍କ ନିକଟରେ ଗୋଟିଏ ଦିନ ସହସ୍ର ବର୍ଷ ତୁଲ୍ୟ। ହୁଏତ ସହସ୍ର ବର୍ଷ ବିତି ଯାଇଛି। ଅନେକଙ୍କ ମନରେ ପ୍ରଶ୍ନ ଉଠେ, କାହିଁ ଆଜି ପର୍ଯ୍ୟନ୍ତ ତ ଖ୍ରୀଷ୍ଟ ଆସିଲେ ନାହିଁ, କଣ ପ୍ରକୃତରେ ସେ ଆସିବେ କି? 9 ପଦରେ ଲେଖା ଅଛି, ବିଳମ୍ବ ବୋଲି ଯେପରି ଲୋକେ ଭାବନ୍ତି, ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ସେପରି ବିଳମ୍ବ କରନ୍ତି ନାହିଁ, କିନ୍ତୁ ଯେପରିକି ବିନଷ୍ଟ ନ ହୁଏ, ବରଂ ସମସ୍ତେ ମନ ପରିବର୍ତ୍ତନ କରନ୍ତି, ଏହା ଇଚ୍ଛା କରି ସେ ତୁମମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି। ସେ ତୁମମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି। ତାଙ୍କ କ୍ୟାଲେଣ୍ଡରରେ ଯଦି 1000 ବର୍ଷ ଗୋଟିଏ ଦିନ ସଦୃଶ, that is a grace for ତାହା ଆମମାନଙ୍କ ପ୍ରତି ଅନୁଗ୍ରହ, ଆମମାନଙ୍କ ନିମନ୍ତେ ଏକ ସୁଯୋଗ, ଏକ ସୁଯୋଗର ସମୟ। ତେଣୁ ସେ ଯେ ଆମମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ, ଅପେକ୍ଷା କରିଛନ୍ତି, ଆମମାନେ ସେଇ ଶକ୍ତ ଗ୍ରୀବ ମନୁଷ୍ୟମାନେ କେତେବେଳେ ତାଙ୍କ ନିକଟକୁ ଫେରିବା? ତେଣୁ ପ୍ରଥମ ବିଷୟ, ଆମମାନେ ଏଇ ଦୁଇ ପଦରେ ଦୁଇଟି ବିଷୟ ବୁଝୁଛୁ। ଭୁଲି ଯାଅ ନାହିଁ, don't forget. ଦ୍ୱିତୀୟ ବିଷୟ ହଉଛି ମନ ପରିବର୍ତ୍ତନ କର। ଆଉ ଏଇ ଯୋଉ ଦୁଇଟି ବିଷୟ, ଭୁଲ ନାହିଁ, ମନ ପରିବର୍ତ୍ତନ କର, ଏହା ଈଶ୍ୱରଙ୍କର ପ୍ରେମକୁ ପ୍ରକାଶ କରେ। କାରଣ ଏଫିସୀୟ ମଣ୍ଡଳୀକୁ ପ୍ରେରିତ ପାଉଲ ତାଙ୍କର 3 ଅଧ୍ୟାୟ 18 ପଦ 19 ପଦରେ ଲେଖୁଛନ୍ତି। ଏଫିସୀୟ 3 ଅଧ୍ୟାୟ 18, 19 ପଦରେ ଲେଖା ଅଛି, ଯେପରି ତୁମମାନେ ପ୍ରେମରେ ବଦ୍ଧମୂଳ ଦୃଢ ରୂପେ ସ୍ଥାପିତ ହୋଇ ବୋଧର ଅଗମ୍ୟ ଯେ ଖ୍ରୀଷ୍ଟଙ୍କ ପ୍ରେମ ତାହା ଜ୍ଞାତ ହୁଅ ଏବଂ ସମସ୍ତ ସାଧୁଙ୍କ ସହିତ ସେଥିର ଦୈର୍ଘ୍ୟ ଓ ପ୍ରସ୍ଥ, ଉଚ୍ଚତା, ଗଭୀରତା ବୁଝିବା ପାଇଁ ଶକ୍ତି ପ୍ରାପ୍ତ ହୁଅ, ଆଉ ଏହି ପ୍ରକାରେ ଈଶ୍ୱରଙ୍କର ସମସ୍ତ ପୂର୍ଣ୍ଣତାରେ ପୂର୍ଣ୍ଣ ହୁଅ। ଈଶ୍ୱରଙ୍କର ସମସ୍ତ ପୂର୍ଣ୍ଣତାରେ ପୂର୍ଣ୍ଣ ହୁଅ, ପ୍ରେମରେ ବଦ୍ଧମୂଳ ହୋଇ। ପ୍ରିୟ ମୋର ମଣ୍ଡଳୀ, ଆଜି ଆମମାନେ କଣ ଈଶ୍ୱରଙ୍କର ସେଇ ପ୍ରେମର ସମ୍ପୂର୍ଣ୍ଣ ପୂର୍ଣ୍ଣତାରେ ଆମମାନେ ଏକାଠି ହେଇଛୁ କି? ଏଇ ପୂର୍ଣ୍ଣତାରେ ପୂର୍ଣ୍ଣ ହୋଇ ତାଙ୍କର ଦ୍ୱିତୀୟ ଆଗମନକୁ ଅପେକ୍ଷା କରୁଛୁ ନା ଗୋଟିଏ ଘଟଣା ଘଟିବ ବୋଲି ଆମମାନେ ଅପେକ୍ଷା କରୁଛୁ? ଆଉ ଯେତେବେଳେ ଆମେ ଅପେକ୍ଷା କରିଛୁ, ମଣ୍ଡଳୀରେ, ସମାଜରେ ବିଶ୍ୱାସୀ ମାନଙ୍କ ମଧ୍ୟରେ ଅନେକ ସମୟ ଧୈର୍ଯ୍ୟଚ୍ୟୁତି ଘଟିଥାଏ, କାରଣ ଭାବିଥାନ୍ତି ଯେ ଏପର୍ଯ୍ୟନ୍ତ ଏତେ ହଜାର ବର୍ଷ ଗଲାଣି, କାହିଁ ଯୀଶୁ ତ ଆସୁନାହାନ୍ତି, ହୁଏତ ମୋ ପିରିୟଡରେ ସେ ଆସିବେ ନାହିଁ, ପରେ କେତେବେଳେ ଆସିବେ। ଏବଂ ଏଇ ଧୈର୍ଯ୍ୟଚ୍ୟୁତି ଘଟିଥାଏ। ସେଇ 3 ଅଧ୍ୟାୟର 3 ପଦ ଓ 4 ପଦରେ ଯେତେବେଳେ ଆମେ ପଢୁ, ସେ ସ୍ଥାନରେ ବଡ ସୁନ୍ଦର ଭାବରେ ଲେଖା ଅଛି, ପ୍ରଥମେ ଏହା ଜ୍ଞାତ ହୁଅ ଯେ ଶେଷ କାଳରେ ଆପଣା ଆପଣା ଅଭିଳାଷ ଅନୁସାରେ ଆଚରଣକାରୀ ପରିହାସକ ଲୋକେ ଉପସ୍ଥିତ ହୋଇ ପରିହାସ କରି କହିବେ, ତାହାଙ୍କର ଆଗମନର ପ୍ରତିଜ୍ଞା କାହିଁ? କାରଣ ପିତୃପୁରୁଷ ମାନଙ୍କର ମହାନିଦ୍ରା ପ୍ରାପ୍ତ ହେବା ସମୟଠାରୁ ଏ ପର୍ଯ୍ୟନ୍ତ ସମସ୍ତ ବିଷୟ ସୃଷ୍ଟିର ଆରମ୍ଭରେ ଯେପରି ଥିଲା ସେହିପରି ଅଛି। ଆମର ପୂର୍ବ ପୁରୁଷ ମାନେ ମହାନିଦ୍ରା ପ୍ରାପ୍ତ ହେବା ସମୟ ଠାରୁ ଆଜି ପର୍ଯ୍ୟନ୍ତ ପୃଥିବୀରେ କିଛି ପରିବର୍ତ୍ତନ ହେଇନାହିଁ, ଅର୍ଥାତ୍ ଖ୍ରୀଷ୍ଟଙ୍କର ଆଗମନର କୌଣସି ସୂଚନା ନାହିଁ। ଆଉ ସେ ହେତୁ ଆମମାନେ ଆମମାନଙ୍କର ଜୀବନ ଶୈଳୀ ଈଶ୍ୱରଙ୍କର ଅନୁସାରେ ନ କାଟି ଆପଣା ହିସାବରେ କାଟିଥାଉ। ତେଣୁ ଯେତେବେଳେ ଏଇ ପ୍ରଶ୍ନ ଆମମାନଙ୍କ ମନରେ ଆସିଥାଏ ଏବଂ ଆମମାନେ ଈଶ୍ୱରଙ୍କୁ ବିଦ୍ରୂପ ପାତ୍ର କରି ତାଙ୍କର ଏହି ଯୋଜନା, ଏହି ପ୍ରତିଜ୍ଞା ବିଷୟକୁ ଆମମାନେ ପରିହାସ କରିଥାଉ ଏବଂ ଆମମାନେ ଏତେ ଶକ୍ତଗ୍ରୀବ ହେଇଥାଉ ଯେ ତାଙ୍କୁ ପଚାରିବା ପାଇଁ ମଧ୍ୟ ପଛେଇ ନଥାଉ ଯେ ତୁମ ପ୍ରତିଜ୍ଞା କାହିଁ? ତୁମେ କହିଥିଲ ଆସିବ, ଆସିନ, କେବେ ଆସିବ? କେତେ ଭୟଙ୍କର ଆମମାନଙ୍କର ହୃଦୟ, କେତେ କଷ୍ଟ କଠିନ ଆମମାନଙ୍କୁ ବୁଝିବାକୁ ପଡିବ। ଆଉ ତାର ଉତ୍ତରରେ 7 ପଦରେ ଲେଖା ଅଛି, ପୁଣି ଏହି ବର୍ତ୍ତମାନ ଆକାଶ ମଣ୍ଡଳ ପୃଥିବୀ ସେଇ ବାକ୍ୟ ଦ୍ଵାରା ଅଧାର୍ମିକ ଲୋକମାନଙ୍କର ବିଚାର ଓ ବିନାଶ ଦିନ ପର୍ଯ୍ୟନ୍ତ ସଞ୍ଚିତ ହୋଇ ଅଗ୍ନି ନିମନ୍ତେ ରକ୍ଷିତ ହୋଇଅଛି। ଅଗ୍ନି ନିମନ୍ତେ ଏଇ ଶକ୍ତ ଗ୍ରୀବ ସୃଷ୍ଟିର ମନୁଷ୍ୟମାନେ ରକ୍ଷିତ ହୋଇଅଛନ୍ତି। As a word of caution, ଈଶ୍ୱର ଏଇ ଶାସ୍ତ୍ରାଂଶ ଦେଇ ମୋର ଯେଉଁ କୌତୂହଳ ମନ ଚିନ୍ତା କୁ ମଧ୍ୟ ଉତ୍ତର ଦେଇଛନ୍ତି ଯେ ମୁଁ କଣ ପାଇଁ ଆଗାମୀ ଦିନ ଗୁଡ଼ିକରେ ମୋ ଜୀବନରେ ଆଗକୁ କଣ ଅଛି। ତେଣୁ ପ୍ରଥମ ବିଷୟ ହଉଛି ଆମମାନଙ୍କର, ତାହା ହଉଛି ତାଙ୍କର ଦ୍ୱିତୀୟ ଆଗମନର ଅପେକ୍ଷା। ତେଣୁ ଆମେ ସମସ୍ତେ ଅପେକ୍ଷା କରିଛୁ ଆଉ ବିଭିନ୍ନ ଭାବରେ ଆମମାନେ ଦିନ କାଟୁଛୁ, ଯୋଉଟା କି ଆମମାନେ ବ୍ୟକ୍ତିଗତ ଭାବରେ ଆମମାନଙ୍କ ଜୀବନକୁ ଯେତେବେଳେ ଆମମାନେ ଦେଖୁ, ଆମେ ବାକ୍ୟ ଅନୁସାରେ କାଟୁଛୁ ନା ଆମ ହିସାବରେ ଜୀବନ କାଟୁଛୁ, ନା ଲୋକଙ୍କୁ ଶୋଇଲା ଭଳି ଜୀବନ କାଟୁଛୁ, ନା ଈଶ୍ୱରଙ୍କୁ ତୁଷ୍ଟି କଲା ପରି ଜୀବନ କାଟୁଛୁ? ସେ ପ୍ରଶ୍ନର ଉତ୍ତର ଆମ ନିଜ ପାଖରେ, ନିଜ ଅନ୍ତଃକରଣ ମଧ୍ୟରେ ଅଛି। ତାହା ଈଶ୍ୱରଙ୍କ ନିକଟରେ ଉନ୍ମୁକ୍ତ ଅଟେ। କାରଣ ଆମେ ପବିତ୍ର ଆତ୍ମା ଈଶ୍ୱରଙ୍କୁ ଠକି ପାରିବା ନାହିଁ, ସୃଷ୍ଟିକର୍ତ୍ତା ଈଶ୍ୱରଙ୍କୁ ଠକି ପାରିବା ନାହିଁ ଏବଂ ଆମେ ନିଜ ନିଜକୁ ଠକି ପାରିବା ନାହିଁ। ହୁଏତ ଆମେ ପରସ୍ପରକୁ ଠକି ଦେଇ ପାରିବା, ଆମମାନଙ୍କ ଅନ୍ତଃକରଣ ମଧ୍ୟରେ ଯାହା କିଛି ବିଷୟ ଅଛି ତାକୁ ମୁଖରେ ଏକ ମୁଖା ପିନ୍ଧି। ତେଣୁ ଈଶ୍ୱର ଏଇ ଅପେକ୍ଷା ସମୟରେ ଆମମାନଙ୍କୁ କହୁଛନ୍ତି 10 ପଦରେ, ପ୍ରଭୁଙ୍କ ଦିନ ଚୋର ପରି ଉପସ୍ଥିତ ହେବ। ଆମେ ଆମ ଘରେ କବାଟ ଖିଡ଼ିକି ବନ୍ଦ କରିଥାଉ, ଘରେ ତାଲା ପକେଇଥାଉ, କାରଣ ଚୋର ଆସିବ ବୋଲି। କିନ୍ତୁ ଚୋର କେବେ ଆସିବ ମାନେ ଜାଣିନଥାଉ, ଆଉ ମାନେ ଡରିଥାଉ କେତେବେଳେ ଚୋର ଘର ଭାଙ୍ଗିକିରି ପଶିବ। ଆଉ ଅନେକ ସମୟରେ ଆମମାନେ ଏଇ ଭୟରୁ ନିଜକୁ ରକ୍ଷା କରିବା ପାଇଁ ବର୍ଗଲରୀ ଥେଫ୍ଟର ଇନ୍ସୁରାନ୍ସ ପଲିସି ମଧ୍ୟ ଆମମାନେ କରିଥାଉ। ତେଣୁ ପ୍ରଶ୍ନ ଉଠେ, ଯଦି ଈଶ୍ୱରଙ୍କର ସମୟ ଚୋର ପରି ଉପସ୍ଥିତ ହେବ, ଖ୍ରୀଷ୍ଟଙ୍କର ଆଗମନ ସେପରି ଭାବରେ ଅପ୍ରତ୍ୟାଶିତ ଭାବରେ ଘଟିବ, କଣ ମୁଁ ଆଉ ଆପଣ ସେ ଦିନକୁ ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତ ଅଟୁ କି? ତେଣୁ ଅପେକ୍ଷା ଆଗମନ ଯଦି ଏଇ ବାକ୍ୟ ଅନୁସାରେ ବୁଝୁ, ତେବେ ଈଶ୍ୱରଙ୍କ ପ୍ରେମ ଓ ଅନୁଗ୍ରହ ଅର୍ଥ ନୁହେଁ ଯେ ସେ ବିଚାର ଓ ନିଷ୍ପତ୍ତି କରିବେ ନାହିଁ। ଅନୁଗ୍ରହରେ ସମୟ କାଟିବା ପାଇଁ ସେ ଆମମାନଙ୍କୁ ଦେଇଛନ୍ତି, ଆହ୍ୱାନ କରୁଛନ୍ତି, ଫେର ଫେର, ମନ ପରିବର୍ତ୍ତନ କର। ଏବଂ ସେ ସମୟ ଗଡ଼ି ଚାଲିଛି। ତାର ଅର୍ଥ ନୁହେଁ ଯେ ସେ ବିଚାର କରିବେ ନାହିଁ ଆଉ ନିଷ୍ପତ୍ତି ନେବେ ନାହିଁ। କାରଣ ଯୀଶୁଙ୍କର ପ୍ରଥମ ଆଗମନରେ ସେ ଶିଶୁ ଯୀଶୁ ଭାବରେ ଆସିଥିଲେ ଏବଂ ଦ୍ୱିତୀୟ ଆଗମନରେ ସେ ବିଚାରକର୍ତ୍ତା ଭାବରେ ଆସୁଛନ୍ତି ବିଚାର କରିବା ପାଇଁ ଏବଂ ପୁରସ୍କାର ଦେବା ପାଇଁ। ବିଶ୍ୱାସୀ ମାନଙ୍କର ବିଚାର ନାହିଁ। ଆମମାନଙ୍କ ନିମନ୍ତେ ମୁକୁଟ ଆଉ ମଣି ଅପେକ୍ଷା କରୁଛି। ତ ଆମେ କେଉଁ ସ୍ଥାନରେ ସେ ସମୟ ରହିବା? ଛାଗ ଭାବରେ ରହିବା ନା ମେଷ ଭାବରେ ତାଙ୍କ ସମ୍ମୁଖରେ ଆମମାନେ ଉପସ୍ଥିତ ହେବାକୁ ପାରିବା? ତେଣୁ ଈଶ୍ୱରଙ୍କର ଏ ଯୋଉ ଅନୁଗ୍ରହର ସମୟ, ତାକୁ ଗ୍ରହଣ କରିବା ନ କରିବା କିମ୍ବା ତାଙ୍କୁ ସମ୍ପୂର୍ଣ୍ଣ ରୂପେ ତାଙ୍କର ଏଇ ଆହ୍ୱାନକୁ ତ୍ୟାଗ କରିବା, ଏହା ସମ୍ପୂର୍ଣ୍ଣ ରୂପେ ଆମର ନିଜସ୍ୱ ଅଟେ। ଈଶ୍ୱର ଆମମାନଙ୍କୁ କାଠ ପୁତୁଳା କରିନାହାନ୍ତି, କଣ୍ଢେଇ ନଚେଇଲା ପରିକା ନଚଉନାହାନ୍ତି। ସେ ଆମମାନଙ୍କୁ ବିବେକ ଦେଇଛନ୍ତି, ଆମମାନଙ୍କ ସହିତ କଥା କହୁଛନ୍ତି ଏବଂ ଉପଦେଶ ଦଉଛନ୍ତି, ବାକ୍ୟ ଦଉଛନ୍ତି, ତାଙ୍କ ସେବକ ମାନଙ୍କ ଦେଇ ବାକ୍ୟ ଦଉଛନ୍ତି, ଶିକ୍ଷା ଓ ଚେତନା ଦଉଛନ୍ତି। ଗ୍ରହଣ କରିବା, ପରିବର୍ତ୍ତିତ ହବା ନ ହବା ଆମ ଉପରେ ନିର୍ଭର କରେ। ଯଦି ଆମେ ନିଷ୍ପତ୍ତି ନଉ ତାଙ୍କ ବାକ୍ୟକୁ ଶୁଣିବା, ଗ୍ରହଣ କରିବା, କାର୍ଯ୍ୟ କରିବା, ତାହେଲେ ତାଙ୍କ ଦ୍ୱିତୀୟ ଆଗମନ ନିମନ୍ତେ ଆମେ ବ୍ୟକ୍ତିଗତ ଭାବରେ, ମାଣ୍ଡଳିକ ଭାବରେ ପ୍ରସ୍ତୁତ ଅଛୁ। 10 ଓ 11 ପଦ ଯେତେବେଳେ ଆମେ ପଢୁ, ଏ ସ୍ଥାନରେ ଲେଖା ଅଛି, ପ୍ରଭୁଙ୍କ ଦିନ ଚୋର ପରି ଉପସ୍ଥିତ ହେବ। ସେଇଦିନ ଆକାଶ ମଣ୍ଡଳ ମହାଶବ୍ଦ ସହ ଲୋପ ପାଇବ, ପୁଣି ମୌଳିକ ବସ୍ତୁ ସବୁ ପ୍ରଚଣ୍ଡ ଉତ୍ତାପରେ ତରଳି ଯିବ ଏବଂ ପୃଥିବୀ ତନ୍ମଧ୍ୟସ୍ଥ ମନୁଷ୍ୟକୃତ ବସ୍ତୁ ସବୁ ଦଗ୍ଧ ହେବ। ଏହି ସମସ୍ତ ବିଷୟ ଏହି ପ୍ରକାର ଲୁପ୍ତ ହେବାରୁ ଈଶ୍ୱରଙ୍କ ଯେଉଁ ଦିନରେ ଆକାଶ ମଣ୍ଡଳ ଜଳି ଉଠିବ, ଲୁପ୍ତ ହେବ, ମୌଳିକ ବସ୍ତୁ ପ୍ରଚଣ୍ଡ ଉତ୍ତାପରେ ତରଳି ଯିବ। ଏକ ଘଟଣା ବିଷୟ ଲେଖା ଅଛି। ଆମେ କଣ ସେ ଫାୟାର ୱାର୍କକୁ, ସେ ଜଳିବାକୁ ଦେଖିବା ପାଇଁ ଅପେକ୍ଷା କରିଛୁ କି? ଯୋଉ ବର୍ଣ୍ଣନା କରାଯାଇଛି, ଏପରି ଗୋଟେ ଘଟଣା ଘଟିବ। ଏ ସ୍ଥାନରେ ଏ ବିଷୟ ବର୍ଣ୍ଣନା ଏଥିପାଇଁ କରାଯାଇ ନାହିଁ ଯେ ଆମମାନଙ୍କୁ ଭୟଭୀତ କରିବା ପାଇଁ। ଆମମାନଙ୍କୁ ଈଶ୍ୱର ଆମକୁ ଭୟ ଦେଖେଇକିରି ତାଙ୍କ ପାଖକୁ ଆସିବା ପାଇଁ କହୁନାହାନ୍ତି। ଏହାର ଅର୍ଥ ହଉଛି, ଅଦୂର ଭବିଷ୍ୟତରେ ଏପରି ଏକ ଘଟଣା ଘଟିବା ପାଇଁ ଯାଉଛି, ଯୋଉଥିପାଇଁ ତାଙ୍କର ମଣ୍ଡଳୀ ପ୍ରସ୍ତୁତ ହେବାର ଆବଶ୍ୟକତା ଆଜି ଅଛି। କରୋନା ମହାମାରୀଠୁ ଆହୁରି ଭୟଙ୍କର ଏକ ପରିସ୍ଥିତି ମଧ୍ୟକୁ ଅଦୂର ଭବିଷ୍ୟତରେ ମଣ୍ଡଳୀ ପ୍ରବେଶ କରୁଛି, ପୃଥିବୀ ପ୍ରବେଶ କରୁଛି। ତେଣୁ 13 ପଦରେ ଲେଖା ଅଛି, ଆମମାନେ ତାହାଙ୍କ ପ୍ରତିଜ୍ଞା ଅନୁସାରେ ଗୋଟିଏ ନୂତନ ଆକାଶ ମଣ୍ଡଳୀ, ନୂତନ ପୃଥିବୀର ଅପେକ୍ଷା କରୁଅଛୁ, ଯାହା ଧାର୍ମିକତାର ଆବାସ ସ୍ଥଳ ହେବ। There is a hope. ପ୍ରଥମ ହେଲା ଅପେକ୍ଷା କରୁଛୁ, ଦ୍ୱିତୀୟରେ ଦେଖିଲୁ ସେ କିପରି ଆସିବେ, ତୃତୀୟରେ ଦେଖୁଛୁ ତାଙ୍କର ଆସିବା ପରେ କଣ ଆମମାନେ ଦେଖିବା। ଲେଖା ହଉଛି, ପ୍ରତିଜ୍ଞା ଅନୁସାରେ ଗୋଟେ ନୂତନ ଆକାଶ ମଣ୍ଡଳ, ନୂତନ ପୃଥିବୀ ସୃଷ୍ଟି ହେବ। ଏହି ଯଦି ଆମେ ଏ ପୃଥିବୀକୁ ପରିବର୍ତ୍ତିତ ହେବା ଅଦୂର ଭବିଷ୍ୟତରେ ଯେ ଦେଖିବା ପାଇଁ ଯାଉଛୁ ଏବଂ ଏକ ନୂତନ ଆକାଶ ମଣ୍ଡଳ, ନୂତନ ପୃଥିବୀ ଦେଖିବା ପାଇଁ ଯାଉଛୁ, ଏହା ମାନେ ବିଶ୍ୱାସ କରୁ, କାରଣ ଈଶ୍ୱର ତାଙ୍କ କାର୍ଯ୍ୟ କରି ଚାଲିଛନ୍ତି। ସେ ତାଙ୍କର ଯେଉଁ ବନ୍ଧୁତ୍ୱ ମନୁଷ୍ୟ ସହିତ ଏଦନ ଉଦ୍ୟାନରେ ଯେଉଁ ସମ୍ପର୍କ ବିଚ୍ଛିନ୍ନ ହେଇଥିଲା, ଆଜି ତାଙ୍କର ସେଇ ମନୁଷ୍ୟମାନଙ୍କ ସହିତ ସେଇ ସମ୍ପର୍କକୁ ପୁନଃସ୍ଥାପନ କରିବା ପାଇଁ, ପୁନର୍ରଚନା କରିବା ପାଇଁ ସେ ଚେଷ୍ଟା କରି ଚାଲିଛନ୍ତି, କାର୍ଯ୍ୟ କରି ଚାଲିଛନ୍ତି, ଶିକ୍ଷା ଓ ଚେତନା ଦଉଛନ୍ତି। ଆଉ ଯେତେ ଦିନ ଗଡ଼ି ପାରୁଛି ଦିନ ଗଡ଼େଇ ଯାଉଛନ୍ତି। କିନ୍ତୁ ପ୍ରିୟ ମୋର ମଣ୍ଡଳୀ, ମନେ ରଖିବା ଉଚିତ, ଯେତେ ସମୟ ଗଡ଼ି ଯାଉଛି ଆମେ ସେଇ ଅନନ୍ତ ସମୟର ନିକଟବର୍ତ୍ତୀ ହଉଛୁ। ଆମେ ଜାଣିନାହୁଁ ସେ ସମୟ କେତେବେଳେ ଚୋର ପରି ଉପସ୍ଥିତ ହେବ। ହୁଏତ ଆଜି ଏଇ ସମୟରେ ଆମମାନେ ବସି ଅଛୁ, ହୁଏତ ଏଇ ସମୟରେ ମଧ୍ୟ ଉପସ୍ଥିତ ହେଇପାରେ। ତେଣୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଏଇ ପ୍ରତୀକ୍ଷା ଓ ଅପେକ୍ଷାର ସମୟରେ କଣ କରିବା ତାହା ଚିନ୍ତା କରିବା ବିଷୟ ଅଛି। ଯଦି ଆପଣ ମୁଁ ଖ୍ରୀଷ୍ଟଙ୍କର ପ୍ରକୃତ ଶିଷ୍ୟତ୍ୱ ନେଇଛୁ ଆଉ ତାଙ୍କର ଆଗମନକୁ ଅପେକ୍ଷା କରୁଛୁ, ତେବେ 14 ପଦରେ ଯେପରି ଅଛି, ନିଷ୍କପଟ ଅନିନ୍ଦନୀୟ ହୋଇ ଶାନ୍ତିରେ, ନିଜ ସହିତ ଶାନ୍ତି, ଈଶ୍ୱରଙ୍କ ସହିତ ଶାନ୍ତିରେ ଆମମାନେ ବାସ କରୁ। ଅନେକ ସମୟରେ ଆମେ ଶାନ୍ତି ବିଷୟ କଥା କହିଥାଉ, କିନ୍ତୁ ଆମର ଅନ୍ତଃକରଣ ମଧ୍ୟରେ, ଆମ ମନ ମଧ୍ୟରେ ଶାନ୍ତି ନଥାଏ। ଆମେ ଅଶାନ୍ତ ଥାଉ ଏବଂ ଆମେ ନିଜେ ଅଶାନ୍ତ ହେବା ଦ୍ୱାରା ଆମ ପରିବେଶକୁ ମଧ୍ୟ ଆମେ ଅଶାନ୍ତ କରିଦେଇଥାଉ। ଆଉ ଈଶ୍ୱରଙ୍କ ସହିତ ଶାନ୍ତିରେ ବାସ କରିବା ବହୁତ ଦୂରର କଥା। ତେଣୁ ପ୍ରିୟ ମଣ୍ଡଳୀ, ଆଜି ପରୀକ୍ଷା କରିବା, ଯଦି ଈଶ୍ୱରଙ୍କର ଖ୍ରୀଷ୍ଟଙ୍କର ଶିଷ୍ୟତ୍ୱ ଆପଣ ମୁଁ ନେଇଛୁ, ଆମେ କଣ ନିଷ୍କଳଙ୍କ ଅନିନ୍ଦନୀୟ ଭାବରେ ତାଙ୍କ ପାଖରେ ଉପସ୍ଥିତ ହେବା ପାଇଁ ପ୍ରସ୍ତୁତ ହେଇଛୁ କି? ଆଉ ଦ୍ୱିତୀୟ ବିଷୟ, ଆମେ ମନୁଷ୍ୟ ସହିତ, ଈଶ୍ୱରଙ୍କ ସହିତ, ନିଜ ସହିତ ଶାନ୍ତିରେ ବାସ କରୁଛୁ କି? ଯଦି ଆଜି ପର୍ଯ୍ୟନ୍ତ, ଏଇ ସମୟ ମୁହୂର୍ତ୍ତ ପର୍ଯ୍ୟନ୍ତ ଆମେ ଖ୍ରୀଷ୍ଟଙ୍କର ଶିଷ୍ୟତ୍ୱ ନେଇନାହୁଁ, କିନ୍ତୁ ତାଙ୍କର ଆଗମନକୁ ଅପେକ୍ଷା କରୁଛୁ, ଏହି ସମୟ ହଉଛି ଅନୁତାପର ସମୟ, ପାପ କ୍ଷମାର ସମୟ। ରୋମୀ ତାର 12 ଅଧ୍ୟାୟ 1 ଆଉ 2 ପଦରେ ଲେଖା ଅଛି, ଅତଏବ ହେ ଭାଇମାନେ, ମୁଁ ତୁମମାନଙ୍କର ଈଶ୍ୱରଙ୍କ ଦୟା ହେତୁ ବିନତି କରୁଅଛି, ତୁମମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର, ଈଶ୍ୱରଙ୍କର ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ଏହା ହିଁ ତୁମମାନଙ୍କର ଯୁକ୍ତିଯୁକ୍ତ ଉପାସନା। ତୁମେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ଯେପରି ତୁମମାନେ ଈଶ୍ୱରଙ୍କ ଇଚ୍ଛା କଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କଣ, ଏହା ପରୀକ୍ଷା କରି ଜାଣିପାର, ଏଥି ନିମନ୍ତେ ଆପଣା ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ। ଯଦି ଆପଣ ମୁଁ ଏପର୍ଯ୍ୟନ୍ତ ଖ୍ରୀଷ୍ଟଙ୍କର ପ୍ରକୃତ ଶିଷ୍ୟ ହେଇନାହୁଁ, ତାଙ୍କର ଶିଷ୍ୟତ୍ୱକୁ ଗ୍ରହଣ କରି ତାଙ୍କର ଅନୁଗମନ କରିପାରିନାହୁଁ, ତାହେଲେ ଏହା ହଉଛି ସେଇ ସମୟ ଯେତେବେଳେ ଆମମାନେ ଆମମାନଙ୍କର ମନର ନୂତନୀକରଣ କରି ନିଜ ନିଜକୁ ସଜୀବ, ସୁଗ୍ରାହ୍ୟ, ପବିତ୍ର ବଳି ରୂପେ ଈଶ୍ୱରଙ୍କ ନିକଟରେ ଉପସ୍ଥାପିତ କରିବା। ଈଶ୍ୱର ବିଶ୍ୱାସୀକୁ ଏବଂ ଅଣବିଶ୍ୱାସୀ ଉଭୟଙ୍କୁ ଏହି ସମୟରେ ପ୍ରସ୍ତୁତି ଓ ଜାଗ୍ରତ ଜୀବନ ପାଇଁ ଆହ୍ୱାନ କରୁଅଛନ୍ତି। ଆଜି ସେଇ ଆହ୍ୱାନ ମତେ, ମୋ ମଣ୍ଡଳୀକୁ ମଧ୍ୟ ଈଶ୍ୱର କରୁଅଛନ୍ତି ଯେ ତାଙ୍କର ସମୟ ଚୋର ପରି ଆସିବ। କଣ ଘଟଣା ଘଟିବ ମୁଁ ଅପେକ୍ଷା କରୁଅଛି। କିନ୍ତୁ ମୁଁ ଯଦି ଅପେକ୍ଷା କରୁଛି ବିଶ୍ୱାସୀ ଭାବରେ, ତାହେଲେ କଣ ମୁଁ ନିଷ୍କଳଙ୍କ, ଅନିନ୍ଦନୀୟ ଓ ଶାନ୍ତିରେ ବାସ କରୁଛି କି? ଯଦି ମୁଁ ଈଶ୍ୱର ଖ୍ରୀଷ୍ଟଙ୍କର ଶିଷ୍ୟତ୍ୱ ନେଇନାହିଁ, ତାହେଲେ ମୁଁ ଆଜି ସେଇ ପାପ କ୍ଷମାର ଅନୁଭୂତି ନେଇ ମନର ନୂତନୀକରଣ ଦ୍ୱାରା ତାଙ୍କର ଆଗମନ ନିମନ୍ତେ ଅପେକ୍ଷା କରୁଛି କି? ତାଙ୍କର ଦ୍ୱିତୀୟ ଆଗମନ ନିଶ୍ଚିତ, ତାଙ୍କର ବିଚାର ନିଶ୍ଚିତ ଏବଂ ତାଙ୍କର ନିଷ୍ପତ୍ତି ନିଶ୍ଚିତ। ପ୍ରଭୁ ଆମ ମଣ୍ଡଳୀକୁ ବିଶେଷ ଭାବରେ ଆଶୀର୍ବାଦ କରନ୍ତୁ, ଆମେ ଯେପରି କନ୍ୟା ରୂପେ ତାଙ୍କର ସେଇ ଆଗମନ, ଦ୍ୱିତୀୟ ଆଗମନ ନିମନ୍ତେ ପ୍ରସ୍ତୁତ ହେବାକୁ ପାରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। Thank you.
ଧନ୍ୟବାଦ। ପ୍ରଭୁଙ୍କ ନାମକୁ ଗୌରବ କରେ। ଆଜି ପ୍ରଭୁ ତାଙ୍କର ଦାସଙ୍କ ମୁଖ କହିଛନ୍ତି। ନିଶ୍ଚିତ ଭାବରେ ପ୍ରଭୁଙ୍କର ଦ୍ୱିତୀୟ ଆଗମନ ସନ୍ନିକଟ। ଯେ ସମସ୍ତ ମାନେ ଚିହ୍ନ ଗୁଡିକ ଦେଖୁଅଛୁ, ପରିସ୍ଥିତିରେ ଆମମାନେ ଅଛୁ। ଆସୁ ଆମମାନେ ପ୍ରାର୍ଥନା କରିବା ଆଉ ସେଇ ପ୍ରଭୁଙ୍କ ପ୍ରାର୍ଥନା କରି ଶେଷ କରିବା। ପ୍ରଭୁ, ତୁମ ନାମକୁ ଗୌରବ କରୁଛୁ ବାପା। ତୁମେ ଆଜିର ଦିନକୁ ତୁମେ ଆମମାନଙ୍କୁ ଆଶୀର୍ବାଦ କଲ, ଖୁବ ସୁନ୍ଦର ମାଧ୍ୟମ ଯୋଗେଇଲ ପ୍ରିୟ ପ୍ରଭୁ, ମାନେ ଏକତ୍ରିତ ହୋଇପାରିଲୁ ପ୍ରଭୁ, ଏକ ମନ ଏକ ଶରୀରରେ ପ୍ରିୟ ପ୍ରଭୁ, ତୁମର ସେ ସେବା। ପ୍ରିୟ ପ୍ରଭୁ, ମଧ୍ୟସ୍ଥର ପ୍ରାର୍ଥନା ତୁମର ସେ ବାକ୍ୟ ଶୁଣିବାକୁ ପାରିଲୁ ପ୍ରଭୁ, ତୁମ ନାମ ଧନ୍ୟବାଦ ଦଉଛୁ ପ୍ରଭୁ। ଯଦିଓ ଆମମାନେ ପ୍ରଭୁ ଏ ଶେଷ ସମୟରେ ଅଛୁ ପ୍ରିୟ ପ୍ରଭୁ, ତୁମେ ଆମମାନଙ୍କୁ ଅନୁଗ୍ରହ କର ପ୍ରଭୁ। ହଁ ପ୍ରଭୁ, ତୁମର ସେ ଦ୍ୱିତୀୟ ଆଗମନ ପାଇଁ ପ୍ରଭୁ ଯେପରି ଆମମାନେ ପ୍ରସ୍ତୁତ ହୋଇ ରହିବା ପାରିବୁ ସଦା ସର୍ବଦା ପ୍ରଭୁ, ତଥା ଆମମାନଙ୍କ ଜୀବନକୁ ପ୍ରଭୁ ପ୍ରଭୁ ଏକ ପବିତ୍ର ସୁଗ୍ରାହ୍ୟ ବଳି ସ୍ୱରୂପେ ପ୍ରଭୁ ତୁମର ଆଗରେ ଉତ୍ସର୍ଗ କରିବା ପାରୁ ପ୍ରଭୁ, ଯୋଉ ବିଷୟ କି ପ୍ରଭୁ ପ୍ରେରିତ ପାଉଲଙ୍କ କଲମ ମୁନରେ ପ୍ରଭୁ ତୁମେ ସେ ବାକ୍ୟ କହିବାକୁ ଚାହଁ ପ୍ରଭୁ, ତାହା ଯେପରି ଆମମାନେ ପ୍ରତ୍ୟେକ ବୁଝିବାକୁ ପାରୁ। ହଁ ପ୍ରଭୁ, ନିଜକୁ ପ୍ରସ୍ତୁତ ଭାବରେ ପ୍ରଭୁ ଜୀବନ ଯାପନ କରିବା ପାରିବୁ, ସତର୍କ ଜୀବନ ଯାପନ କରିବା ପାରିବୁ ପ୍ରଭୁ, ସେଥିରେ ମଧ୍ୟ ତୁମେ କଲ୍ୟାଣ କର। ପ୍ରଭୁ, ତୁମର ଦାସଙ୍କୁ ବିଶେଷ କରି ଅନୁଗ୍ରହ କର, ଆଶୀର୍ବାଦ କର ପ୍ରଭୁ, ତାଙ୍କ ପରିବାରକୁ, ତାଙ୍କର ସେବା କାର୍ଯ୍ୟକୁ ଆହୁରି ବୃଦ୍ଧି କର ବା ତାଙ୍କର ସୀମା କୁ ଆହୁରି ବୃଦ୍ଧି କର ବୋଲି ପ୍ରାର୍ଥନା କରୁଛୁ। ପ୍ରାର୍ଥନା ଶୁଣିଅଛ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆମେ ସମସ୍ତେ ପ୍ରଭୁ ଶିଖାଇଥିବା ପ୍ରାର୍ଥନା କରିବା। ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ, ତୁମ ରାଜ୍ୟ ଆସୁ, ଯେରୂପେ ସ୍ୱର୍ଗରେ ସେରୂପେ ପୃଥିବୀରେ ତୁମର ଇଚ୍ଛା ସଫଳ ହଉ। ଆଜି ଆମ ପ୍ରୟୋଜନ ଆହାର ଦିଅ। ଯେପରି ଅପରାଧ କ୍ଷମା ମାନଙ୍କର ଅପରାଧ ପରୀକ୍ଷାରେ ନ ଆଣ, ରକ୍ଷା କର। ରାଜ୍ୟ ତ ଗୌରବ।
ଙ୍କର।
ଯେତେବେଳେ ପିତା ପରମେଶ୍ୱର ପ୍ରେମ, ପିତା ପରମେଶ୍ୱର ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ଶାନ୍ତି। ଅଜୟ ଭାଇ ଟିକେ।
ଯେତେବେଳେ ସଦାପ୍ରଭୁ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ଆତ୍ମାଙ୍କର ଶାନ୍ତି ସହଭାଗିତା ତୁମମାନଙ୍କ ସହିତ ସଦା ସର୍ବଦା ରହନ୍ତୁ। ଆମେନ୍।
ସମସ୍ତଙ୍କୁ ନମସ୍କାର।
ସମସ୍ତଙ୍କୁ ନମସ୍କାର।
Thank you very much.
ଗୋଟେ ରିସାଉଣ୍ଡିଂ ହଉଛି କଣ?
ରିସାଉଣ୍ଡିଂ ହଉଛି କଣ?